ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ସ୍ୱାଗତ କରୁଛୁ ପୁଣି ଏହି ଯେଉଁ ବିଶେଷ ପ୍ରୟାସ ଆଜିର ଆମର ସାହିତ୍ୟ ସାଧନା, ଏ ମଣିଷକୁ ପଥର କଲା କିଏ, ବର୍ତ୍ତମାନ ତାହାର ଦ୍ୱିତୀୟ କକ୍ଷକୁ ଆମେ ସ୍ୱାଗତ କରୁଛୁ, ଯେଉଁଠି ପୂର୍ବ କକ୍ଷରେ ଆମେ ଆଲୋଚନା କରିଥିଲେ ଅନେକ ପ୍ରକାରର ପ୍ରବେଶ କରି ପାହାଡ଼କୁ କିଭଳି ଭାବରେ ବିଭିନ୍ନ ପ୍ରକାର ବ୍ୟବହାର କରୁଛନ୍ତି ଏବଂ ସେ ବ୍ୟବହାରର ଅନ୍ତ ମଧ୍ୟ ନାହିଁ, ତ ତାହାର କଳନା କିଏ କରିପାରିବ? ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ। ବର୍ତ୍ତମାନ ଆଗକୁ ବଢ଼ିବା। ଗଡ଼ରେ ପ୍ରଜା ରହିଲେ, ଉଆସ ଭିତରେ ରାଜା ରହିଲେ। ବଡ଼ ଉଆସ କୁହାଯାଏ ତାକୁ, ରାଜନଗର। ହଁ, ସେ ଭିତରେ ରାଜା ରହିଲେ ଏବଂ ଗଡ଼ରେ ତା ପାଖରେ ଜାଗାରେ ପ୍ରଜା ରହିଲେ। ମାତ୍ର ସେହି ଦରଭଙ୍ଗା ପାହାଡ଼ଟା ଭିତରେ କିଏ ରହିଲା ସେ କଥା କେହି ହେଲେ ଦିନେ ବିଚାରିଲେ ନାହିଁ। ଦରଭଙ୍ଗା ଅର୍ଥାତ୍ ପୂର୍ଣ୍ଣତଃ ଯାହାକୁ ଭଙ୍ଗାଯାଇ ନାହିଁ, ଅଧା ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ସେ ଭିତରେ କିଏ ରହିଲେ? ଆଗରୁ ତ କିଏ ଥିଲେ? ବନ୍ୟଜନ୍ତୁ, ବୃକ୍ଷଲତା ଥିଲେ, କିନ୍ତୁ ବର୍ତ୍ତମାନ ସେଇଠି କିଏ ରହିଲେ କି ନାହିଁ ସେ ଜ୍ଞାନ ବା ସେ ବିଷୟରେ କିଏ ବିଚାର କଲେ ନାହିଁ। ଜଙ୍ଗଲ ଥିଲା, ଗଡ଼ ହେଲା, ପାହାଡ଼ ଥିଲା, ତାର ବୁକୁ କଟା ହେଲା। ରାଜା ଆସିଲେ, ରାଜା ଗଲେ, ଏସବୁ ପ୍ରସଙ୍ଗ ଗୁଡ଼ିକ ହେଇଛି। ତଥାପି ଗଡ଼ରେ ଘର ତୋଳାର ବିରାମ ହେଲା ନାହିଁ। ଅର୍ଥାତ୍ ଗଡ଼ରେ ପୁଣି ଥରେ ଘର ତିଆରି ହିଁ ଚାଲିଛି। ଲୋକ ସଂଖ୍ୟାରେ ମଧ୍ୟ ବୃଦ୍ଧି ହୋଇଥାଇପାରେ, ଏହା ମଧ୍ୟ ଇଙ୍ଗିତ କରାଯାଉଛି ଏ କଥା ଦ୍ୱାରା। ବୁଢ଼ା ରାଜା ମଲେ, ଯୁବରାଜ ସିଂହାସନରେ ବସିଲେ। ପୁରୁଣା ଦେବାନ ଯାଇ ନୂଆ ଦେବାନ ଆସିଲେ। ହେଲେ ମାନେ ବୁଢ଼ା ରାଜା ମାନେ ରାଜା ଯେତେବେଳେ ବୃଦ୍ଧ ହୁଅନ୍ତି, ମରନ୍ତି, ତାଙ୍କ ପରବର୍ତ୍ତୀ ସମୟରେ ଥିବା ଯୁବରାଜ ସିଏ ରାଜା ହୁଅନ୍ତି। ଇଏ ଏକ କ୍ରମିକ ଅବସ୍ଥା ବ୍ୟାପାର। ତ ପୁଣି ଦେବାନ, ପୁରୁଣା ଦେବାନ, ଦେବାନ ମାନେ ହେଉଛନ୍ତି ମନ୍ତ୍ରୀ, ମନ୍ତ୍ରୀବତ ଯିଏ ଥିଲେ ପରବର୍ତ୍ତୀ ସମୟରେ ତାଙ୍କୁ ଦେବାନ ବୋଲି କୁହାଗଲା। ବିଶେଷ କରି ବୈଦେଶିକ ଭାଷାର ପ୍ରଭାବ ଫଳରେ ଦେବାନ ଏକ ଓଡ଼ିଶା ଶବ୍ଦ, ଉତ୍କଳୀୟ ଶବ୍ଦ ନୁହେଁ ବା ସଂସ୍କୃତନିଷ୍ଠ ଶବ୍ଦ ନୁହେଁ, ଇଏ ବାହାରୁ ଅଣାଯାଇଛି। ତ ଯିଏ ମନ୍ତ୍ରୀ ଭଳି ପଦରେ ରୁହନ୍ତି ତାଙ୍କୁ ଦେବାନ ବୋଲି କୁହାଯାଏ। ତ ପୁରୁଣା ଯାଇ ନୂଆ ଆସିଲେ, ଏଇ ବର୍ଷ ଯାଇ ଆର ବର୍ଷ, ତା ଆର ବର୍ଷ, ଏପରି କେତେ ବର୍ଷ କଟିଗଲା। ମାତ୍ର ଗଡ଼ ପର୍ବତର ବୁକୁ ଯେପରି ଭାବରେ ଫଟା ଯାଉଥିଲା ସେହିପରି ଫଟାଗଲା। ଅର୍ଥାତ୍ ତା ଉପରେ ଅତ୍ୟାଚାର ସେଇଭଳି ଭାବରେ ହିଁ ଚାଲିଛି। କିନ୍ତୁ ଏହାକୁ ଅତ୍ୟାଚାର କାହିଁକି କୁହାଯାଉଛି, କେଉଁ ଦୃଷ୍ଟିରୁ କୁହାଯାଉଛି? ଏହି ଦୃଷ୍ଟିରୁ କୁହାଯାଉଛି ଯେ ତାହା ଆମେ ଶେଷ ଆଡ଼କୁ ବିଚାର କରିବା। ହଁ, ତ ଏତେ ଦିନ ଧରି ଚାଲିବା ଦ୍ୱାରା ଏଇ ପର୍ବତଟି ଯେ କେତେ ବଡ଼ ଥିଲା ତାହା ପ୍ରତି ମଧ୍ୟ ଲେଖକ ଆମକୁ ସୂଚନା ଦେବାକୁ ଚାହୁଁଛନ୍ତି, ଜାଣି ରଖିବା ଆବଶ୍ୟକ। ସେହିପରି ସକାଳୁ ସନ୍ଧ୍ୟା ଯାଏଁ ହାତୁଡ଼ିରେ ଠକ୍ ଠକ୍ ଶବ୍ଦ, ପଥର ଗଡ଼ାର ଘଡ଼ ଘଡ଼ ଶବ୍ଦ ବରାବର ଶୁଣାଗଲା। ବରାବର ମାନେ ଠିକ୍ ଠିକ୍ ଶୁଭିଲା। କ'ଣ ନା ହାତୁଡ଼ିରେ ଠକ୍ ଠକ୍, କିଛି ପଥରର କାମ ହେଉଛି ଏବଂ କିଛି ପଥରକୁ ଗଡ଼ା ଯାଉଛି, ସେ ଗଡ଼ାର ମଧ୍ୟ ଶବ୍ଦ ଶୁଭୁଛି। ମାତ୍ର ରାଜା ଦିନେ ହେଲେ ପଚାରିଲେ ନାହିଁ କିଏ ସେ ପଥର କାଟୁଛି, କିଏ ବା ସେ ପଥର ଗଡ଼ାଇ ଗଡ଼ବାସୀଙ୍କୁ ଚମକାଇ ଦେଉଛି। ଆଜି ଗଡ଼ବାସୀ ମଧ୍ୟ ଚମକି ଉଠୁଛନ୍ତି, ରାଜା ମଧ୍ୟ ଦୁଃଖୀ ଅନୁଭବ କରୁଛନ୍ତି ବା ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। କାହିଁକି? ବୋଧହୁଏ ରାଜା ମଧ୍ୟ ଜାଣିନାହାନ୍ତି, କିନ୍ତୁ ସେଇ କାମ ଚାଲିଛି। କିନ୍ତୁ କାହାର ସ୍ୱାର୍ଥକୁ ନେଇ, ଏ କଥାକୁ ମଧ୍ୟ ଆମେ ବିଚାର କରିବା ଆବଶ୍ୟକ। ଭୀମ ଦାସ ଜନ୍ମରେ ମନୁଷ୍ୟ, ଜାତିରେ ଚଷା, ବ୍ୟବସାୟରେ ପଥର କଟା। ବୟସ ତାର 80 କି ପାଖାପାଖି। ଘର ତାର ଜଙ୍ଗଲ, ଖାଦ୍ୟ ତାର ଜଙ୍ଗଲର ଫଳମୂଳ। ସଙ୍ଗେ ସଙ୍ଗେ ଗୋଟେ କଥା ପ୍ରସଙ୍ଗ ପରିବର୍ତ୍ତନ କରିଛନ୍ତି। ଆମର ପ୍ରଶ୍ନ ଥିଲା କିଏ କାହାର ସ୍ୱାର୍ଥକୁ ନେଇ ଜଙ୍ଗଲ କଟା ହେଉଛି, ଯେତେବେଳେ କି ରାଜା ବି ଜାଣିନାହାନ୍ତି, ହଁ ନା ନାହିଁ? ଏବଂ ସେଇ କଟାରେ ଆସୁଥିବା ଶବ୍ଦ ଗୁଡ଼ିକରେ ଆଜି ସେ ପାଖର ଗଡ଼ବାସୀ ଚମକି ଉଠୁଛନ୍ତି, ତ କିଏ ତାଙ୍କୁ ଏ କାମ କରୁଛି? ଏହି ପ୍ରଶ୍ନକୁ ନେଇ ଆଗକୁ ବଢ଼ିଲା ବେଳେ ଆଉ ଏକ ଚରିତ୍ରର ଉପସ୍ଥାପନା କରୁଛନ୍ତି ଲେଖକ ଯେ ଭୀମ ଦାସ। ସେ ଜନ୍ମରେ ମନୁଷ୍ୟ, ଜାତିରେ ଚଷା, ଅର୍ଥାତ୍ ସେ ଚଷା କାର୍ଯ୍ୟ କରେ, ଏତିକି ହିଁ ଆମେ ବୁଝିବା ଆବଶ୍ୟକ। ଏବଂ ବ୍ୟବସାୟରେ ପଥର କଟା। ବର୍ତ୍ତମାନ ସେ ବ୍ୟବସାୟ ମଧ୍ୟ କରୁଛି। ସବୁବେଳେ ତ ଆଉ ଚାଷ ହେଇକି ରହିବନି, ଯେତେବେଳେ ଚାଷରୁ ଟିକେ ମୁକ୍ତି ମିଳୁଛି ବା ତାର ଅନ୍ୟ କାମ ମଧ୍ୟ ସେ କରିନେଉଛି, ପଥର କଟା। ବୟସ ତାର 80 କି ପାଖେଇଲାଣି, ମାନେ 80 ଆଡ଼େ ତାର ବୟସ ହେଲାଣି।
ଘର ତାର ଜଙ୍ଗଲ, ଖାଏ ସେ ଫଳମୂଳ, ଏସବୁ କଥା ବର୍ଣ୍ଣନା କରାଗଲା। ଭୀମ ଦାସର ଇତିହାସ ସଙ୍ଗେ ମଧୁପୁର ଗଡ଼ର ଇତିହାସ ଏତେ ସମ୍ପର୍କ ଯେ ଗଛରୁ ଡାଳପତ୍ର ବଳକା କାଢ଼ି ତାକୁ ଗଛ ବୋଲି କୁହାଯାଇପାରେ, ମାତ୍ର ଭୀମ ଦାସକୁ ବାଦ ଦେଲେ ମଧୁପୁର ଗଡ଼ର ଇତିହାସ କହିହେବ ନାହିଁ। କି ସୁନ୍ଦର ବର୍ଣ୍ଣନା କରାଯାଇଛି ଦେଖ। ଅର୍ଥାତ୍ ମଧୁପୁର ଗଡ଼ ସହିତ ଭୀମ ଦାସର ଚରିତ୍ର ଏତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଓତଃ ପ୍ରୋତ ଭାବରେ ଜଡ଼ିତ ଯେ ତାକୁ କହିବା ପାଇଁ କ'ଣ ବ୍ୟାଖ୍ୟା କଲେ ନା, ଗଛରୁ ତୁମେ ଡାଳପତ୍ର କାଢ଼ିଦେଲେ ମଧ୍ୟ ତାକୁ ଗଛ ବୋଲି କୁହାଯାଇପାରେ, କିନ୍ତୁ ମଧୁପୁର ଗଡ଼ର ଇତିହାସରୁ ଭୀମ ଦାସକୁ କାଢ଼ି ଯାଇ କଲେ ଆଉ ସେ ମଧୁପୁର ଗଡ଼ ରହିବ ନାହିଁ। ଅର୍ଥାତ୍ ତାକୁ ଅଲଗା କରିପାରିବା ନାହିଁ। ଅର୍ଥାତ୍ ସେ ଏତେ ଜଡ଼ିତ କାହା ସହିତ? ମଧୁପୁର ଗଡ଼ ସହିତ। ତାକୁ ବ୍ୟାଖ୍ୟା କରିବା ପାଇଁ କେତେ ସୁନ୍ଦର ସାହିତ୍ୟିକ ଭାବକୁ ଆଣିଛନ୍ତି। ତୁମେ ପିଲାମାନେ ଏହାକୁ ଶିଖ ଏବଂ ନିଜ ଲେଖାରେ ସ୍ଥାନିତ କର ଏବଂ ନିଜ ଭାବରେ ମଧ୍ୟ ସ୍ଥାନିତ କରି ନୂଆ ନୂଆ ଲେଖାକୁ ମଧ୍ୟ ତିଆରି କର। ଯେଉଁଦିନ ଜଙ୍ଗଲ ଭିତରେ ବନ୍ୟଜନ୍ତୁଙ୍କୁ ଭୀତ ତ୍ରସ୍ତ କରି ସର୍ବପ୍ରଥମେ ରାଜଟମକ ବାଜିଲା, ରାଜାଙ୍କ ଟମକ ଶବ୍ଦ ହର୍ନ ବାଜିଲା, ସେଇଦିନ ଭୀମ ଦାସ ଟମକ କାଟି କାଟି, ସେଦିନ ଭୀମ ଦାସ ଟମକ କାଠି କାଟି ଟମକ ଦିଆ ହାଡ଼ି ହାତକୁ ବଢ଼ାଇଥିଲା। ମାନେ ବୁଝିପାରୁଥିବ, ଟମକ ବାଇଦ ଶବ୍ଦ କରିବା ପାଇଁ ଯେଉଁ, ହଁ, ସେଇ ଶବ୍ଦ ତା ପାଇଁ ଯେଉଁ କାଠ କାଠି ଦରକାର, ସେଇଟାକୁ କାଟି ଟମକ ଦିଆ ହାଡ଼ି ହାତକୁ, ଟମକ ଯିଏ ବଜାଏ, ଗୋଟେ ହାଡ଼ି ବଜାଏ ବାଇଦ, ଆମର ମଧ୍ୟ ଆଜି ପ୍ରସଙ୍ଗ ରହିଛି ହାଡ଼ି ବୋଲି ଯେଉଁ କୁହାଯାଏ, ସେମାନେ ବାଇଦ ବଜାନ୍ତି, ହାଡ଼ି ବାଇଦ ବୋଲି ଆମର ବିଶେଷ ଉତ୍ସବ ଗୁଡ଼ିକରେ ବଜାଯାଏ। ତ ସେଇଭଳି ତା ହାତକୁ ଦେଇଥିଲା। କିଏ ଦେଇଥିଲା? ଭୀମ ଦାସ। ତା ପଛରେ ଗଛ କଟା ହେଲା। ଅର୍ଥାତ୍ ସେ ବାଇଦ ବାଜିଲା, ନୂଆ କାମ ଆରମ୍ଭ ହେଲେ ତ ବାଇଦ ବାଜେ, ତ ଗଛ କଟା ମଧ୍ୟ ହେଲା। ଭୀମ ଦାସର ପ୍ରଥମ ଚୋଟ ଗଛ ଦେହରେ ବାଜିଥିଲା, ପ୍ରଥମ ପଥର ଖଣ୍ଡ ସେ ତାଡ଼ିଥିଲା। ଅର୍ଥାତ୍ ସବୁ ଜାଗାରେ ଭୀମ ଦାସ ଆଗରେ ରହିଛି। ମଧୁପୁରଗଡ଼ ପର୍ବତର ଅନ୍ଧାରିଆ ଗହ୍ୱର ଭିତରେ ପ୍ରଥମ ମାନବ ସ୍ୱର ସେହି ଭୀମ ଦାସ କେବଳ ଶୁଣାଇଥିଲା। ଅର୍ଥାତ୍ ଏ ଆଧୁନିକ ଯୁଗରେ ଯିଏ ସେଇ କାମଟିକୁ ପ୍ରଥମେ କରିଥିଲା, ତା ଭିତରର କାମ ଗୁଡ଼ିକ ସେ ଥିଲା କିଏ? ଭୀମ ଦାସ। ସେ ସେଇଠାରେ ପ୍ରଥମ ହସିଥିଲା, ସେଇଠାରେ ପ୍ରଥମେ ଗୀତ ବୋଲିଥିଲା। ଏସବୁ କଥା କହିବାର ଅର୍ଥ ପ୍ରଥମେ ସେ ଭିତରେ କାମ ଗୁଡ଼ିକ ସେ ହିଁ ଆରମ୍ଭ କରିଥିଲା। ତାକୁ ସେଠାରେ ମାନବ କୁହାଯାଇପାରେ, ପଥର କୁହାଯାଇପାରେ, ତରୁଲତା କୁହାଯାଇପାରେ, ଏପରିକି ପର୍ବତ ଭିତରେ ସେ ଏକ ପର୍ବତ ବୋଲି ମଧ୍ୟ କୁହାଯାଇପାରେ। ଦେଖ, ଏଇଭଳି ଭାବ ଦିଆଯାଇଛି ଯେ ଏଇ ପଙ୍କ୍ତିରେ ଏତେ ସହଜ ନୁହଁ ତୁମମାନଙ୍କୁ ବୁଝେଇବା। ଅର୍ଥାତ୍ ସମସ୍ତଙ୍କ ସହିତ ସେ ଜଡ଼ିତ ହେଇଅଛି, ତାକୁ କହିବା ପାଇଁ ଏସବୁ ବାକ୍ୟଟି କୁହାଗଲା। ବୁଝିପାରୁଥିବ ତ? ରାଜପୁରୀ, ଦେବୀ ମନ୍ଦିର, ନଅର, ଉଆସ ବିହାର, ଉଦ୍ୟାନ, କୌଣସିଠାରେ ଏପରି ଖଣ୍ଡିଏ ହେଲେ ପଥର ନାହିଁ ଯେଉଁଥିରେ କି ଭୀମ ଦାସର ହାତ ବାଜି ନାହିଁ। ମୁଁ କହିଲି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସେମାନଙ୍କ ସହିତ, ଅର୍ଥାତ୍ ଏ ସବୁକୁ ସିଏ ଛୁଇଁଛି, ଅର୍ଥାତ୍ ତାର କାମ ସବୁ ଜାଗାରେ ରହିଛି। ପ୍ରତି ପଥର ଖଣ୍ଡ ସେ ନିଜର ହତିଆର ସାହାଯ୍ୟରେ ତାଡ଼ିଛି। ହତିଆର ମାନେ ଅସ୍ତ୍ରଶସ୍ତ୍ର, ତା ସାହାଯ୍ୟରେ ସେ କରିଛି। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଦୀର୍ଘ 60 ବର୍ଷ କାଳ ଖରା ସହି, ଶୀତ ଭୋଗି, ବର୍ଷା ଖାଇ ସେ ପର୍ବତକୁ ରମଣୀୟ ଉଆସରେ ପରିଣତ କରିଛି। ଅକର୍ମଶିଳାକୁ ଅଭିନବ ବେଶରେ ସଜାଇ ପାରିଛି। ଆଉ ସେ ନ କରିଛି କ'ଣ? ମାନେ ଏଇ ଭିତରେ ଯେଉଁ ପରିବର୍ତ୍ତନ ଆସିଛି 60 ବର୍ଷ କାଳ, ଏବେ ତ 80 ପାଖେଇଲାଣି, ସେ 20 ପାଖାପାଖି ବୟସରୁ ସେ ଏଇ କାମ କରିଛି, କମ୍ ବଡ଼ କଥା ନୁହେଁ। ତ ବର୍ତ୍ତମାନ ସେ କାମ କରି ସେ ଭିତରେ ବହୁତ ଦୁଃଖ କଷ୍ଟକୁ ସେ ସହିଛି, ପ୍ରକୃତିର ପରିବର୍ତ୍ତନକୁ ମଧ୍ୟ ସେ ଅନୁଭବ କରିଛି। ଏ ଭିତରେ ସେ କ'ଣ କରିଛି? ଏଇ ଯେଉଁ ପୂର୍ବ ପର୍ବତ ଥିଲା ତାକୁ ରମଣୀୟ ଅର୍ଥାତ୍ ସୁନ୍ଦର, ଆକର୍ଷଣୀୟ ଉଆସ ଅର୍ଥାତ୍ ରାଜପ୍ରାସାଦରେ ବଡ଼ ବଙ୍ଗଳା ବୋଲି ଆମେ ଯାହାକୁ କହୁ, ହଁ, ସେଇଭଳି କରିଛି। ଅକର୍ମଶିଳା ମାନେ କାମ କରୁନଥିବା ଶିଳା ମାନେ ପଥରକୁ ସେ ଅଭିନବ ଅର୍ଥାତ୍ ସୁନ୍ଦର ନୂଆ, ଅଭିନବ ନୂଆ, ନବ ମାନେ ନୂଆ, ଅଭି ଉପସର୍ଗ ସେ ନୂଆପଣକୁ ଆଉ ଟିକେ ବଢ଼େଇବା ପାଇଁ କୁହାଯାଏ, ପ୍ରୟୋଗ କରାଯାଇଛି। ବେଶରେ ସଜାଇ ପାରିଛି। ଆଉ ସେ ନ କରିଛି କ'ଣ?
ଅର୍ଥାତ୍ ସେ ବହୁତ କିଛି କରିଛି। ତାହେଲେ ଏ ନ କରିଛି କ'ଣ କାହିଁ କୁହାଗଲା, ତାକୁ ଦେଖିବା। ଏ ଦୀର୍ଘ 60 ବର୍ଷ ଭିତରେ କେତେ ଲୋକ ମଧୁପୁର ଗଡ଼ରେ ଜନ୍ମ ହେଲେ, କେତେ ପୁଣି ଜରା ଜନ୍ମ ଜରା ବ୍ୟାଧିର ସୀମା ପାର ହୋଇଗଲେ। ମାନେ ଅନେକ ଜନ୍ମ ହେଉଛନ୍ତି, ଜରା ବ୍ୟାଧି, ଜରା ମାନେ ହେଉଛି ବୃଦ୍ଧାବସ୍ଥା, ଜନ୍ମ ହେଉଛି ଜନ୍ମ, ବ୍ୟାଧି ମାନେ ହେଉଛି ରୋଗ, ବିଭିନ୍ନ ଇତ୍ୟାଦିର ସୀମା ପାର ହୋଇଗଲେ, ଅର୍ଥାତ୍ ମୃତ୍ୟୁବରଣ କଲେ। ତା ପାଇଁ ଶବ୍ଦ ଜରା ବ୍ୟାଧିର ସୀମା ପାର ହୋଇଗଲେ। ମୃତ୍ୟୁ ହୋଇଗଲେ ଆଉ ଜରା ଥାଏ କି, ବ୍ୟାଧି ଥାଏ କି, ଜନ୍ମ ଥାଏ କି? ସାଧାରଣରେ ଏସବୁ ଆଉ ଦୁଃଖ କଷ୍ଟ ନଥାଏ। ତ ସେଇଟାକୁ ମଧ୍ୟ ପାର ହୋଇକରି ଅନେକ ଲୋକ ଯାଇଛନ୍ତି। କେବେ ତା ବିଳାସ ବିହାରରେ ଲୋକଲୋଚନକୁ ଚମକାଇ ଦେଇ କୁଆଡ଼େ ଉଭେଇଗଲେ। ଅର୍ଥାତ୍ ସେମାନଙ୍କ ବିଳାସ ବିହାରରେ କେତେ ବା ବିଳାସ ବିହାରରେ, ଅର୍ଥାତ୍ ଆଉ କେତେ ଖୁସିର ପ୍ରସଙ୍ଗରେ ଅନେକ ଲୋକଲୋଚନକୁ, ଅର୍ଥାତ୍ ଲୋକମାନଙ୍କ ଆଖି ଆଗରେ ଚମକାଇ ଦେଇ, ଯେମିତି ଆମ ପୂର୍ବରୁ ଅନେକ ଥିଲେ, ଆମେ ଉଦାହରଣ ନେଇପାରିବା। ଯେଉଁ ମାଙ୍କଡ଼ ଭଳି ନାଟକ କରୁଥିଲା, ତା ନାଁଟା ଗୋଟେ କ'ଣ ମୁଁ ଭୁଲିଗଲି, ହଁ, ଜ୍ୟାକ୍ସନ୍। ସିଏ ମଧ୍ୟ ଲୋକଙ୍କ ଆଗରେ ଅନେକ ଚମକ ଖେଳେଇକିରି ଆଜି ନାହିଁ। ତ ସେଇଭଳି ଅନେକ ଲୋକ ଆସି କୁଆଡ଼େ କୁଆଡ଼େ ପଳେଇଛନ୍ତି ଏଇ ମଧୁପୁର ଗଡ଼ରେ ମଧ୍ୟ। କେତେ ପୁଣି ଦ୍ୱାରେ ଦ୍ୱାରେ ଭିକ ମାଗି ଅନ୍ଧାର ରାତିରେ ବାଟ ନ ପାଇ ହାହାକାରରେ ଅନାହାରରେ ଅବିଚାରରେ ଏ ବିଶ୍ୱ ଜଗତର ସକଳ ସମ୍ବନ୍ଧ ତୁଟାଇ ଦେଇଗଲେ। କିନ୍ତୁ ଭୀମଦାସ ଏକା ପରି ବସିଛି। ଏହା ପୂର୍ବରୁ ପୁଣି ବିନ୍ଦୁତ୍ରୟ, ଅର୍ଥାତ୍ ଅନେକ ଗ୍ରାମ ଗଡ଼ି ଯାଇଛି। 60 ବର୍ଷ କମ୍ ନୁହେଁ, ସେ ବର୍ଷରେ ମଧ୍ୟ ଅନେକ ତା 60 ବର୍ଷ ଭିତରେ ଜନ୍ମ ହୋଇ ମରିଗଲେଣି। ଅର୍ଥାତ୍ ସେ କାମ କରିବା ଭିତରେ ବି ଅନେକ ମରିଯାଇଛନ୍ତି ଦୁଃଖ ଦୁର୍ବିପାକରେ ମଧ୍ୟ, କିନ୍ତୁ ସେ ବସିଛି। ଆହୁରି ବର୍ଣ୍ଣନା କରାଗଲା, ହାହାକାରରେ ନ ଖାଇକିରି ନ ପିଇକିରି ଅବିଚାରରେ ବିଚାର ନ କରିକିରି ମୂର୍ଖ ଭଳି ବଞ୍ଚିକିରି କେତେଜଣ ଏ ବିଶ୍ୱ ଜଗତର ସକଳ ସମ୍ବନ୍ଧ, ଏଇ ଜଗତ ସହିତ ସବୁ ସମ୍ବନ୍ଧକୁ ତ୍ୟାଗ କରି ଚାଲିଗଲେ। କିନ୍ତୁ ଭୀମ ଦାସ ବସିଛି। ସେ ସକାଳୁ ଉଠି ଖରାକୁ ପିଠି ଦେଖାଇ ଦେଇ ପଥର ତାଡ଼ୁଛି। ସକାଳ ଖରାକୁ ମଧ୍ୟ ବୋହୁଛି, ଅର୍ଥାତ୍ ସେ ନିଜର ଜୀବନକୁ ମଧ୍ୟ ଉନ୍ନତ କରି ରଖିଛି। ଏହାକୁ ମଧ୍ୟ ଗୋଟିଏ ଗୋଟିଏ କଥାରେ ସେ କହିଦେଉଛନ୍ତି। ଏବଂ ପଥର ସେ ତାଡ଼ୁଛି। ତାଡ଼ୁ ତାଡ଼ୁ ବେଳ ବୁଡ଼ି ଯାଉଛି, ଅର୍ଥାତ୍ ପଥର ଉପାଡ଼ୁ ଉପାଡ଼ୁ ପଥରକୁ କାଢ଼ୁ କାଢ଼ୁ ବେଳ ବୁଡ଼ି ଯାଉଛି, ଅର୍ଥାତ୍ ସନ୍ଧ୍ୟା ହେଇଯାଉଛି। ତ ପୁଣି ଥରେ ସେ ଘରକୁ ଆସୁଛି। 15 ବର୍ଷ ବୟସରୁ ତାର ଘନକୃଷ୍ଣ କେଶ ଗୁଚ୍ଛ, ଚିକ୍କଣ ଶରୀର କାନ୍ତି, ଆରକ୍ତ ଅଧର ତଳ, ବିମଳ ଲୋଚନ ଜ୍ୟୋତି, କୋମଳ ବଚନ, ନିରଳସ ଚାଲି, ନିରାଭରଣ ବେଶ ସବୁ କୁଆଡ଼େ ଓଲଟ ପାଲଟ ହୋଇଯାଇଛି। କିଭଳି ଭାବରେ ବ୍ୟାଖ୍ୟା କରାଯାଉଛି ଦେଖ, ବାରମ୍ବାର ଏହାକୁ ପଢ଼ିବାକୁ ଇଚ୍ଛା ହେବ। ପୁଣି ଥରେ ତୁମ ଆଗରେ ପଢ଼ୁଛି, ଲକ୍ଷ୍ୟ ରଖ। କ'ଣ ନା 15 ବର୍ଷ ବୟସରୁ ତାର ଘନକୃଷ୍ଣ କେଶଗୁଚ୍ଛ, ଚିକ୍କଣ ଶରୀର କାନ୍ତି, ଆରକ୍ତ ଅଧର ତଳ, ବିମଳ ଲୋଚନ ଜ୍ୟୋତି, କୋମଳ ବଚନ, ନିରଳସ ଚାଲି, ନିରାଭରଣ ବେଶ ସବୁ କୁଆଡ଼େ ଓଲଟ ପାଲଟ ହେଇଯାଇଛି। ମାନେ 15 ବର୍ଷ ବୟସରୁ ତାର କ'ଣ ଥିଲା? ଘନକୃଷ୍ଣ, ଅର୍ଥାତ୍ ଘନ ମାନେ ପୁରା, କୃଷ୍ଣ ମାନେ ହେଉଛି କଳା, ପୁରା କଳା ହେଇଥିବା କେଶ ଗୁଚ୍ଛ, ଚୁଟି କଳା ତାର, କେଶ ମାନେ ଚୁଟି, ଗୁଚ୍ଛ ମାନେ ଚୁଟି ତ ଗୋଟେ ନୁହେଁ, ଚୁଟିମାନଙ୍କର ଗୁଚ୍ଛଟା ତାର କେମିତି ଥିଲା? କଳା ହେଇଥିଲା। ଆଉ କ'ଣ? ଚିକ୍କଣ ଶରୀର କାନ୍ତି। 15 ବର୍ଷ ଭିତରେ ଶରୀର ଚିକ୍କଣ ଥିବ, ଶରୀରରେ କ'ଣ ବୁଢ଼ା ବୟସର ଭଳିଆ ଯେଉଁ ଅବସନ୍ନତା ଦେଖାଯାଏ କି? ଆମ ଯେଉଁ ଶରୀର ଫୋଲ୍ଡ ଫୋଲ୍ଡ ହେଇଯାଏ ବୁଢ଼ା ବୟସରେ, ସେମିତି ତା ପାଖରେ ଥିଲା କି ସେତେବେଳେ? ନଥିଲା। ଆଉ କ'ଣ? ଆ ରକ୍ତ, ଆ ମାନେ ପୂର୍ଣ୍ଣତଃ, ରକ୍ତ ମାନେ ହେଉଛି ଲାଲ, ଅଧର ତଳ, ଏ ଅଧର ମାନେ ତଳ ଓଠ, ତଳ ଓଠଟା ସେତେବେଳେ ତାର ଲାଲ ହେଇକି ଥିଲା ଛୋଟ ବୟସରେ। ବୁଢ଼ା ହେଇଗଲେ କଳା ପଡ଼ିଯାଏ ଧୀରେ ଧୀରେ, ହଁ ନା ନାହିଁ? ତ ବିମଳ ଲୋଚନ ଜ୍ୟୋତି, ବିମଳ ମାନେ କୌଣସି ପ୍ରକାରର ମଳ ଯେଉଁଠି ନାହିଁ, ମଳ ମାନେ ହେଉଛି ଖରାପ, ଲୋଚନ, ଲୋଚନ ମାନେ ହେଉଛି ଆଖି, ଚକ୍ଷୁ, ଆହୁରି ଅନେକ ପ୍ରତିଶବ୍ଦ ଗୁଡ଼ିକ ଅଛି ଲୋଚନ ମାନେ ଆଖିର, ତାହାକୁ ମଧ୍ୟ ସଂଗ୍ରହ କରିବ। ତ ବିମଳ ଲୋଚନ ଜ୍ୟୋତି ଅର୍ଥାତ୍ ସୁନ୍ଦର ଲୋଚନର ଦୀପ୍ତି। ଛୋଟ ପିଲାଟିକୁ ଦେଖିବ ଆଖି ଚକ୍ ଚକ୍ କରୁଥିବ, ବୁଢ଼ା ହେଇଗଲେ ଆଖିର ତେଜ କମିଯାଏ। ତ ତା ପୂର୍ବରୁ ସେତେବେଳେ ସେମିତି ଥିଲା। କୋମଳ ବଚନ, ଅତି ସୁନ୍ଦର ଭାବରେ ତା ପାଟିରୁ ବଚନ ବାହାରୁଥିଲା।
ଛୋଟ ପିଲାଙ୍କର 15 ବର୍ଷରେ ନା ନାଇଁ? ନିରଳସ ଚାଲି, ଅର୍ଥାତ୍ ଅଳସୁଆ ନଥିବା ସେଇ ଚାଲି ତା ପାଖରେ ଥିଲା ସେଇ ସମୟରେ। ଆଉ ନିରାଭରଣ ବେଶ, ଆଉ ଶରୀରକୁ ପୁରା ଘୋଡ଼େଇକି ସେତେବେଳେ ରଖିବାର ବିଶେଷ ଆବଶ୍ୟକ ମଧ୍ୟ ନଥିଲା। ଏସବୁ ଆଜି ପରିବର୍ତ୍ତନ ହେଇଯାଇଛି। ନିରାଭରଣ ମାନେ ଆଭରଣ ଭର୍ତ୍ତି କରିବା, ନିରାଭରଣ ମାନେ ଭର୍ତ୍ତି ନ କରିବା, ନ ପିନ୍ଧିବା, ଅର୍ଥାତ୍ ଅଳ୍ପ ଟିକେ ପିନ୍ଧି ଦେଇକିରି ପଳାଉଥିଲା। ସେ ସବୁ ଆଜି ପରିବର୍ତ୍ତନ ହେଇଯାଇଛି। ହଁ ନା ନାହିଁ? କେମିତି ପରିବର୍ତ୍ତନ ହେଇଥିବ ତୁମେ ଜାଣିପାରୁଥିବ। ଘନକୃଷ୍ଣ କେଶ ଆଜି ଘନ ଧବଳ କୋଷ କେଶରେ ହେଇଯାଇଥିବ, ବା ଘନତା ବି ନଥିବ, ଚନ୍ଦା ହେଇଯାଇଥିବ। ଏମିତି ଅନେକ କିଛି ପରିବର୍ତ୍ତନ ଆସିଛି। ଆଉ ନିରଳସ ଚାଲି ଅଳସରେ ଆଜି ହେଇଯାଇଥିବ, କଷ୍ଟ ହାଲିଆ ବି ଲାଗୁଥିବ। ତ ବହୁତ କିଛି ପରିବର୍ତ୍ତନ ହେଇଯାଇଛି, ଓଲଟ ପାଲଟ ହେଇଯାଇଛି। ହଁ ନା ନାହିଁ? ତ ଆଗକୁ ଦେଖିବା। କୋମଳ ବଚନ ତାହେଲେ କ'ଣ ହେଇଥିବ? ରୁକ୍ଷ ହେଇଯାଇଥିବ, କର୍କଶ ହେଇଯାଇଥିବ। ହଁ ନା ନାହିଁ? ହଁ। ଭୂମିକମ୍ପରେ ପର୍ବତ ସମୁଦ୍ର ହୋଇ ସମୁଦ୍ର ପର୍ବତ ପାଲଟିଗଲା। ନିଶ୍ଚିତ ରୂପେ ଭୂମିକମ୍ପରେ ଏମିତି ହେଇଯାଇପାରେ। ଆଜି ଯେଉଁଠି ସମୁଦ୍ର ଦେଖୁଛ, ସେଇଠି ବଡ଼ ଏକ ପର୍ବତ ସଦୃଶ ବା ସମତଳ ଭୂମି ହେଇଯାଇଥିବ, ଏବଂ ଯେଉଁଠି ସମତଳ ଦେଖୁଛ ସିଏ ପୁଣି ସମୁଦ୍ର ହେଇଯାଇଥାଇପାରେ। ଭୂମିକମ୍ପର ପ୍ରଭାବରେ ଏମିତି ହୁଏ। ତ ସେମିତି ହେଇଗଲା ପରି ଭୀମ ଦାସର ଜୀବନଟା ଏକ ଅଦ୍ଭୁତ ଭାବରେ ବଦଳି ଯାଇଛି। ତ କି ସୁନ୍ଦର ବର୍ଣ୍ଣନା କରାଯାଉଛି ଦେଖ। ସେ ଚାହୁଁଛି କିନ୍ତୁ କିଛି ଦେଖିନାହିଁ। ସେ କାମ କରୁଛି କିନ୍ତୁ କିଛି ହେଲେ ଜାଣିପାରୁନାହିଁ। ସେ ରାତିରେ ନିଦରେ ଶୋଇଛି, ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ। ସେ ଦିନର ବାଟ ଚାଲୁଛି, ସେ ଦିନରେ ବାଟ ଚାଲୁଛି, ମାତ୍ର କାହାକୁ ପଥ ପଚାରୁନାହିଁ। କ'ଣ ପାଇଁ? ଦେଖ କି ଆଶ୍ଚର୍ଯ୍ୟଜନକ ଭାବକୁ ଏ ଭିତରେ ରଖିଦେଇଛନ୍ତି ପିଲେ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ସପ୍ତମ ଶ୍ରେଣୀର ପିଲା ଆଶ୍ଚର୍ଯ୍ୟ ହେଇଯିବେ, ଅଭିଭୂତ ହେଇଯିବେ, ଯଦି ବାସ୍ତବରେ ତାଙ୍କ ଭିତରେ ଏଇ ସାହିତ୍ୟର ଅର୍ଥ ପ୍ରବେଶ କରେ। କାହିଁକି ମୁଁ ଆଶା କରେ ଦଶମ ପିଲାଙ୍କୁ ମଧ୍ୟ ଏହି ପାଠ ପଢ଼ାଇବା ଯୋଗ୍ୟ, ଶୁଣିବା ଯୋଗ୍ୟ ସେମାନେ, ଏବଂ ସାଧାରଣ ଜନତା ମଧ୍ୟ ଶୁଣିବା ଯୋଗ୍ୟ। କିଭଳି ସାହିତ୍ୟର ବ୍ୟବହାର ଏହି ପ୍ରସଙ୍ଗରେ ଲେଖକ ଆମ ଆଗରେ କରିଛନ୍ତି, ଆଶ୍ଚର୍ଯ୍ୟ। କ'ଣ କୁହାଗଲା? ସେ ଚାହୁଁଛି କିନ୍ତୁ କିଛି ଦେଖିନାହିଁ। ଆଜି ସେ ଦେଖୁଛି କିନ୍ତୁ ବାସ୍ତବରେ କହିବାକୁ ଗଲେ କିଛି ଦେଖିନାହିଁ ସତେ ଯେମିତି। ସେ କାମ କରୁଛି କିନ୍ତୁ କିଛି ଜାଣିପାରୁନାହିଁ। କ'ଣ ପାଇଁ? ଅର୍ଥାତ୍ ସେ ଆଜି ଯାହା ଯାହା କରୁଛି ତାହା ମଧ୍ୟରେ ମଧ୍ୟ କିଛି କିଛି ତ୍ରୁଟିକୁ, କିଛି କିଛି ଭୁଲକୁ ବା କିଛି କରିଥିବା ଦୁଃଖକୁ ଅନୁଭବ କରୁଛି। ତ ସେ ସବୁ କରୁଥିଲେ ମଧ୍ୟ କିଛି ନ କରିବାର ଅନୁଭବ ତା ଭିତରେ ରହିଯାଇଛି। ଅର୍ଥାତ୍ ବୋଧହୁଏ ବାସ୍ତବ କିଛି କାମ ରହିଛି ଯେଉଁଟା ତାକୁ କରିବାର ଥିଲା, ବୋଧହୁଏ ସେ କରିନି। ଏଇ ଭାବକୁ ଇଙ୍ଗିତ କରିବା ପାଇଁ କହୁଛନ୍ତି, ସେ ସବୁ କାମ କଲେ ମଧ୍ୟ ତା ଭିତରେ ଏକ ଅପରିପୂର୍ଣ୍ଣ, ମାନେ ପୂର୍ଣ୍ଣତାର ଅଭାବ ରହିଛି। ଯେମିତିକି ତୁମେ ସବୁ କାମ କଲ, ମୁଖ୍ୟ ଗୋଟେ କିଛି କାମ ତୁମେ କରିନଥିଲା ଭଳିଆ ଲାଗୁଥିବ, ତୁମ ମନ ନଥିବ କିନ୍ତୁ କ'ଣ କରିନ ଜାଣିପାରୁନଥିବ, କିନ୍ତୁ ଖାଇଲେ ଟିକେ କିଛି କମି ରହିଗଲା ଭଳିଆ ଲାଗୁଥିବ, ଗୀତଟି ଶୁଣିଲେ ନାଇଁ, କାହିଁକିନା କମିଟା ଆଉ ଗୋଟେ ଜାଗାରେ ଅଛି ଯେଉଁଟାକୁ ତୁମେ ଜାଣିପାରୁନ। ତା ଯୋଗୁଁ ଯେଉଁ ସବୁ କର୍ମ କରୁଛ ସବୁ କିଛି କର୍ମରେ ତୁମକୁ ଅପୂର୍ଣ୍ଣତା, ଅର୍ଥାତ୍ କିଛି ଗୋଟେ ବାକି ରହିଗଲା ଭଳି ଲାଗୁଛି। କିନ୍ତୁ ସେଇ କ'ଣ ବାକି ତା ଭାବକୁ ନେଇ ଆମେ ଆଗକୁ ବଢ଼ିବା। କ'ଣ ଏ ଗଲା ଭୀମ ଦାସର କଥା। ଆଶ୍ଚର୍ଯ୍ୟର କଥା ହେଉଛି ଏଇଠି ଅନ୍ତ କରିଦିଆଯାଇଛି ଭୀମ ଦାସର ପ୍ରସଙ୍ଗକୁ। ଆମ ଭିତରେ ଏଇ ଯେଉଁ ସସ୍ପେନ୍ସ ବୋଲି ଆମେ ଯାହାକୁ କହୁ, ଉତ୍ସୁକତା ବଜାୟ ରହିବା ଆବଶ୍ୟକ ଯେ କ'ଣ ହେଲା ବାସ୍ତବରେ ଭୀମ ଦାସର। ସେ ଏ ଖୋୟା ଖୋୟାସା, ଅର୍ଥାତ୍ ଭୁଲିଗଲା ଭୁଲିଗଲା ଭଳି କାହିଁକି ରହିଥିଲା? ଉତ୍ତର ମିଳିନାହିଁ। କଥା ପ୍ରସଙ୍ଗ ପରିବର୍ତ୍ତନ ହେଇଛି କିଭଳି? କାହିଁକିନା ଭୀମ ଦାସର କଥା ଗଲା, ଆଉ ନାହିଁ। ପରିଚ୍ଛେଦରେ କ'ଣ କୁହାଯାଉଛି ତାହେଲେ? ତେଣେ ଅର୍ଥାତ୍ ସିଆଡ଼େ ରାଜ ଉଆସରେ ଘୋର ପରିବର୍ତ୍ତନ, ଅର୍ଥାତ୍ ରାଜପ୍ରାସାଦରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହେଇଛି। କ'ଣ? ରାଜା ଆସି ରାଜା ଗଲେ, ବୁଢ଼ା ରାଜା ପରେ ଯୁବରାଜ ଗାଦିରେ ବସିଲେ। ସେଠାରେ ମଧ୍ୟ ପରିବର୍ତ୍ତନର ସୀମା ସ୍ଥିର ରହିଲା ନାହିଁ। ଅର୍ଥାତ୍ ଯେଉଁ ପରିବର୍ତ୍ତନ ହେଲା ସିଏ ମଧ୍ୟ ଆଉ ସ୍ଥିର, ଯେକୌଣସି ପରିବର୍ତ୍ତନ ଆଉ ସ୍ଥିର ହୋଇ ରହିବ କି? ସିଏ ମଧ୍ୟ ରହିଲା ନାହିଁ। ଏତେ ଘନ ଘନ ପରିବର୍ତ୍ତନ ଭିତରେ ଦିନେ ହେଲେ କିଏ ସେଇ ପଥର କୋରଡ଼ବାସୀ ଭୀମଦାସ କଥା ମନେ ପକାଇ ନଥିଲେ। ପୁଣି ଥରେ ଭୀମଦାସ କଥାରେ କେମିତି ପହଞ୍ଚିଲେ ଦେଖ, ଯେଉଁଠି ଛାଡ଼ିଥିଲେ ଯେ ଏତେ ସବୁ ବିତିଗଲା ରାଜ ଉଆସରେ, କିନ୍ତୁ ତାହା କଥା କେହି ମନେ ପକାଇଲେ ନାହିଁ। କାହା କଥା ନା ପଥର କୋରଡ଼ବାସୀ, ଅର୍ଥାତ୍ ଗୁମ୍ଫା ଭିତରେ ରହୁଥିବା, ଅର୍ଥାତ୍ ସାଧାରଣ ଜୀବନରୁ ଦୂରରେ ରହୁଥିବା, କିନ୍ତୁ ସବୁ କାମକୁ ନିଜ ଆଖିରେ ଦେଖିଥିବା ଏବଂ କରିଥିବା ସେ ଭୀମଦାସର କଥାକୁ କେହି ମନେ ପକାଇଲେ ନାହିଁ। ଦିନେ ପଥର କୋଠାର ଠକ୍ ଠକ୍ ଶବ୍ଦ ଉଆସ ଭିତରେ ଚମକ ପଶିଲା। ପଥର କଟାର ଶବ୍ଦରେ ଉଆସ ଭିତରେ ବର୍ତ୍ତମାନ ଚମକ ପଶିଲା। ଅର୍ଥାତ୍ ପଥର କଟା କାମ କିଛି ଉଆସ ଭିତରେ ହେଉଥାଇପାରେ। ରାଜାଙ୍କ ପହୁଡ଼ରେ ବ୍ୟାଘାତ ଲାଗିଲା। ପହୁଡ଼ ମାନେ ନିଦ୍ରା। ରାଜାଙ୍କ ନିଦ୍ରାରେ ବ୍ୟାଘାତ ମାନେ ଆଘାତ, ବିଶେଷ ଭାବରେ ଆଘାତ। ବ୍ୟାଘାତ ମାନେ ବ୍ରେକ୍, ମାନେ ବିରତି, ମାନେ ବନ୍ଦ କଲା ଭଳିଆ କାମ କିଏ ଗୋଟେ କଲା। ସଙ୍ଗେ ସଙ୍ଗେ ଆଦେଶ ହେଲା, ଏ ଠକ୍ ଠକ୍ ଶବ୍ଦ ବନ୍ଦ କରାଅ, ବନ୍ଦ କରାଅ। ଏଇଭଳି ଶବ୍ଦ କାହାର? ରାଜାଙ୍କର। ନାଲି ପଗଡ଼ି ପିନ୍ଧା, ହୁଦା ପିନ୍ଧା ପାଇକ ଯାଇ ବନବାସୀ ଭୀମଦାସ ପିଠିରେ ଚାବୁକ ଦେଇ କହିଦେଇ ଆସିଲେ, ପହୁଡ଼ ବେଳ, ପହୁଡ଼ ବେଳ, କାମ ବନ୍ଦ କର, କାମ ବନ୍ଦ କର। ଅର୍ଥାତ୍ ଦେଖ, ନାଲି ପଗଡ଼ି ପିନ୍ଧା କାହାର ଇଏ ଇଙ୍ଗିତ କରାଯାଉଛି? ସେଇଠି ଯିଏ ଚପରାସି ବା ଜଗିଥିବେ ଜଗୁଆଳି, ତାହାର ବର୍ଣ୍ଣନା କରାଗଲା। ନାଲି ପଗଡ଼ିଟିଏ ପିନ୍ଧିଛି ଏବଂ ହୁଦା ପିନ୍ଧିଛି। ହୁଦା ପିନ୍ଧା ମାନେ ବିଭିନ୍ନ ପ୍ରକାରର ଯିଏ ଜଗୁଆଳ ଅଛନ୍ତି, ସେମାନଙ୍କର ଭିତରେ ତ କିଛି ପରିପାଟ ଥିବ, ୟୁନିଫର୍ମ ବୋଲି ଆମେ ଯାହା କହୁ। ତ ସେଇଭଳି ଏକ ପରିପାଟିଟେ ପିନ୍ଧି, ହୁଦା ପିନ୍ଧି ପାଇକ ଯାଇ ବନବାସୀ ଭୀମଦାସ ପିଠିରେ ଚାବୁକ ଦେଇ କହିଲା। ଆଉ ରାଜାଙ୍କୁ ବିରକ୍ତ କରିଛି ବୋଲେ ସାଧାରଣରେ କହିଲେ ତାକୁ ଶୁଣିବ? ତାକୁ ଟିକେ ଦଣ୍ଡ ଦେଇକି ସେ କହିଛି, ପହୁଡ଼ ସମୟ ବନ୍ଦ କର। ଦିନେ ନୁହେଁ, 2 ଦିନ ନୁହେଁ, ମାସେ 2 ମାସ ମଧ୍ୟ ନୁହେଁ, କେତେ ବର୍ଷ ଏହିପରି ଚାଲିଲା। ଏହିପରି ନଅର ଭିତରେ ପହୁଡ଼ ହୁଏ, ମାନେ ନିଦ୍ରା ହୁଏ ରାଜାଙ୍କର। ରାଜାଙ୍କ ନିଦକୁ ପହୁଡ଼ ବୋଲି କୁହାଯାଏ। ରାଜା ଯେତେବେଳେ ଝାଡ଼ା ଯାଆନ୍ତି, ତାକୁ ସୁଳେଇ ବିଜେ କଲେ ବୋଲି କୁହାଯାଏ। ଅର୍ଥାତ୍ ସେଇ ସମୟରେ କିଏ ପାଟି କରିବ ନାହିଁ। ବୁଝିପାରୁଛ ନା ନାହିଁ? ଏଇଭଳି ଶବ୍ଦ ରାଜାଙ୍କ ପାଇଁ ପ୍ରୟୋଗ କରାଯାଏ। ତ ଏହିପରି ପର୍ବତ ଭିତରେ ଶବ୍ଦ ହୁଏ, ପୁଣି ଏହିପରି ମନା ମଧ୍ୟ ହୁଏ। ତଥାପି ପଥର କଟା ବନ୍ଦ ହୁଏ ନାହିଁ। ଅର୍ଥାତ୍ ସେ କାମ ତ ଚାଲିଛି। କିନ୍ତୁ ଠିକ୍ 50 ବର୍ଷ ପରେ ଦିନକର ଘଟଣା। ବୋଧହୁଏ ସେତେବେଳକୁ 70 ବର୍ଷ ପାଖାପାଖି ହେଇଥାଇପାରେ ଭୀମ ଦାସକୁ। ରାଜା ବାହାରିଲେ ପାରିଧିକି। ପାରିଧିକି, ପାରିଧି ମାନେ କ'ଣ ନା ଶିକାରକୁ। ରାଜା ଶିକାର ପାଇଁ ବାହାରିଛନ୍ତି। ବାପା ଯେଉଁ ଜଙ୍ଗଲରେ ପ୍ରଥମେ ପଶିବାକୁ ସାହସ ନ କରି ଟମକ ଦିଆଇ ଗଛପତ୍ର କଟାଇଥିଲେ, ନାତି ସେହି ଭିତରେ ନିର୍ଭୟରେ ଏକାକୀ ବିଚରଣ କଲେ। ବାପାମାନେ ଏଇଠି ବୁଝିପାରୁଥିବା, ଜେଜେବାପା ହେଇଥାଇପାରନ୍ତି। ତ କ'ଣ କୁହାଗଲା ନା, ସେଇଠି ଯେଉଁ ଗଛପତ୍ର କାଟିଥିଲେ, କଟାଇଥିଲେ ଟମକ ପକାଇ, ମାନେ ଶବ୍ଦ ସୃଷ୍ଟି କରି କରି, ଆଜି ସେଇଠି ନାତି ଏକାକୀ ବିଚରଣ କରୁଛି। ତ ପର୍ବତ ଦେଖିଥିଲା ଦିନେ ସେ ଦୃଶ୍ୟ। ପର୍ବତ ଦିନେ ସେ ଦୃଶ୍ୟ ଦେଖିଥିଲା, ଦେଖିଲା ପୁଣି ଦିନେ ଏ ଦୃଶ୍ୟ। ଯେଉଁଦିନ ତା ପାଖରେ କେହି ମଧ୍ୟ ପ୍ରବେଶ କରିପାରୁନଥିଲେ, ଆଜି ସାଧାରଣରେ ଗୋଟିଏ ଲୋକ ମଧ୍ୟ ପ୍ରବେଶ କରିଯାଉଛି। ସେ ହସିଲା କି କାନ୍ଦିଲା ଜାଣି ହେଲା ନାହିଁ। କିଏ ହସିଲା କି କାନ୍ଦିଲା ଜାଣି ହେଲା ନାହିଁ? ପର୍ବତ। କେବଳ ପବନର ସାଇଁ ସାଇଁ ଶବ୍ଦରେ ତା ବୁକୁ ଭିତରେ କି ଗୋପନ କଥା ସେ ସଞ୍ଚାରରେ ଶୁଣାଇଦେଲା। ସଞ୍ଚାର ମାନେ ଠିକ୍ ଭାବରେ କହିଦେଲା। କିନ୍ତୁ କାହାକୁ କହିଲା? ଯିଏ ବୁଝିପାରୁଛି। କିଭଳି କହିଲା? କାହା ଶବ୍ଦରେ? ପବନର ସାଇଁ ସାଇଁ ଶବ୍ଦରେ। କିଛି ତ କହିଲା ତା ଛାତି ଭିତରେ ଥିବା, ଅର୍ଥାତ୍ ତା ହୃଦୟରେ ଥିବା କିଛି କଥା। ସେତେବେଳକୁ ଭୀମଦାସ କିଛି ବାକି ରଖିନାହିଁ। ଏକା ହାତକେ ପର୍ବତର ଦେହଟା ଯାକ ଗାତ କରି ପକାଇଛି। ଅର୍ଥାତ୍ ଏହି ସବୁ ଦୋଷ କାହା ଉପରେ ନଦି ଦିଆଯାଉଛି? ଭୀମଦାସ ଉପରେ। ସବୁ ପ୍ରଶଂସା ମଧ୍ୟ କାହା ଉପରେ ନଦି ଦିଆଯାଉଛି? ଏକ ପ୍ରକାରେ ଭୀମଦାସ ଉପରେ। କିନ୍ତୁ ସମୟ ସମୟକେ କେଉଁ ଦୃଷ୍ଟିରୁ ନା ସାଧାରଣ ଦୃଷ୍ଟିରୁ, ଲୋକମାନଙ୍କ ଦୃଷ୍ଟିରୁ ପ୍ରଶଂସା କରାଯାଇଛି ଏବଂ ମାନବିକତା ଦୃଷ୍ଟିରୁ ନିନ୍ଦା ମଧ୍ୟ କରାଯାଉଛି। ତ ଗାତ ପରେ ଗାତ, ଗୁହା ପରେ ଗୁହା, କୁଞ୍ଜ ପରେ କୁଞ୍ଜ ପାର ହୋଇ ରାଜା କ'ଣ ଖୋଜିବାରେ ଲାଗିଲେ। ଅର୍ଥାତ୍ କିଛି ଗୋଟେ ଖୋଜିବାରେ ଲାଗିଲେ। ଗାତ ପରେ ଗାତ ମାନେ ଯେଉଁ ପାଖାପାଖି ସେ ଖୋଜି ଖୋଜି ଯାଇଛି ସେଇଟା। ଗୁହା ମାନେ ଗୁମ୍ଫା ପରେ ଗୁହା ମାନେ ଗୁମ୍ଫା, ସେସବୁ ମଧ୍ୟ। ଆଉ କୁଞ୍ଜ ମାନେ ଲତା ମାନେ ଯେଉଁଠି ବେଷ୍ଟିତ ହୋଇଥାନ୍ତି, ତାକୁ କୁଞ୍ଜ ବୋଲି କୁହାଯାଏ। ବିଭିନ୍ନ ଲତା ଗୁଡ଼ିକ ଯେଉଁଠି ଥାଆନ୍ତି। ତ ସେ ସବୁକୁ ପାର ହୋଇ ରାଜା କିଛି ଗୋଟେ ଖୋଜିବା ପାଇଁ ଚାଲିଲେ। କ୍ଷୁଦ୍ର ପକ୍ଷୀଟିଏ ସୁଦ୍ଧା ଆଖିରେ ପଡ଼ିଲା ନାହିଁ। ସୁଦ୍ଧା ମାନେ ସେତିକି ମଧ୍ୟ, ମାତ୍ର ଶବ୍ଦ ଯାହାକୁ ମଧ୍ୟ ଆମେ ପ୍ରୟୋଗ କରୁ, ଅଳ୍ପ ଟିକେ ମଧ୍ୟ ଯାହାକୁ ପ୍ରୟୋଗ କରୁ, ସିଏ ମଧ୍ୟ ଦିଶିଲା ନାହିଁ। କେବଳ ଦୂରରେ ଶୁଭିଲା ଠକ୍ ଠକ୍ ଠକ୍, ଅର୍ଥାତ୍ ପଥର ଉପରେ କାର୍ଯ୍ୟ। ରାଜା ସେହି ଶବ୍ଦ ଲକ୍ଷ୍ୟରେ ଯାଇ ଠାଏ ଦେଖିଲେ। ଠାଏ ମାନେ ଗୋଟିଏ ସ୍ଥାନରେ ଦେଖିଲେ। ଗୋଟିଏ ପଥର ଗଦା ପାଖେ 80 ବର୍ଷର ଅସ୍ଥି ଚରମର ଏକ ଗଦା ସତେ ଅବା ଥୁଆ ହୋଇଛି। ଭୀମଦାସ ଭୀମକର୍ମା ବୃକୋଦର ପରି ପଥର ବୁକୁ ଫଟାଇବାରେ ଲାଗିଛି। ମାନେ ଗୋଟିଏ ଜାଗାରେ, ଠାଏ ମାନେ ଗୋଟିଏ ଜାଗାକୁ ଯାଇ ରାଜା ଦେଖିଲେ। କେମିତି ଗଲେ ନା ସେ ଠକ୍ ଠକ୍ ଶବ୍ଦର ଅନୁସରଣ କରି ତାକୁ ରଖିଯାଇଥିବେ ଆଖି ଆଗରେ ରଖିକି। ଗୋଟିଏ ପଥର ଗଦା ପାଖରେ, ପଥରର ଗଦା ଅଛି, ଅନେକ ପଥର ଅଛନ୍ତି। ଗଦା ମାନେ ହେଉଛି ସ୍ତୂପ। ଅନେକ ପଥର ଯେଉଁଠି ଅଛନ୍ତି ସେଇଟା ପଥର ଗଦା। ଅଳିଆ ଯେଉଁଠି ଥିଲେ ଅଳିଆ ଗଦା। ସେମିତି ପଥର ଅଛି, ସେ ପାଖରେ, ସେ ଗଦା ପାଖରେ ଗୋଟେ ଅସ୍ଥି ଚର୍ମର ଏକ ଗଦା, ମାନେ ସତେ ଯେମିତି ଅସ୍ଥି ଯାକ ଗଦେଇ ହେଇକି ଗୋଟେ ଜାଗାରେ ଅଛି, ସେଇଭଳି ଇଙ୍ଗିତ କରାହେଉଛି କାହାକୁ ନା ଏଇ 80 ବର୍ଷର ଏଇ ଭୀମ ଦାସକୁ। ଭୀମ ଦାସ ଭୀମ କର୍ମା, ଭୀମ ମାନେ ହେଉଛି ଭୀଷଣ, କର୍ମା ମାନେ କାମ, ଭୀଷଣ କାମ ଯିଏ କରିପାରୁଥିବ କିଏ? ବୃକୋଦର। କିଏ ସେ ବୃକୋଦର? ମାନେ ବୃକ ଯାହାର ଉଦରରେ ଅଛି। ବୃକ ମାନେ ହେଉଛି ଏକ ପ୍ରକାରର ଭୋକ। ଭୋକକୁ ମଧ୍ୟ ବୃକ କୁହାଯାଏ, ଆଉ ବୃକ ମାନେ ଗଧିଆକୁ ମଧ୍ୟ ବୃକ କୁହାଯାଏ। ପେଟରେ ଯାହାର ଭୋକ ଅଛି, କାହା ଭଳିଆ? ଗଧିଆ ଭଳିଆ, ସବୁ ଖାଇବି ଖାଇବି ବୋଲିକିରି। କାହାର ନା ଭୀମର। କେଉଁ ଭୀମ? ଯୁଧିଷ୍ଠିର ଭୀମ, ଏଇ ଯେଉଁ ପଞ୍ଚୁପାଣ୍ଡବଙ୍କ ଭୀମ। ତାକୁ ଭୀମ କର୍ମା ବୃକୋଦର ବୋଲି ଗୀତାରେ କୁହାଯାଇଛି, ଯେ ଭୀଷଣ କର୍ମମାନ କରୁଥିଲା। ହେଲା, ଏମିତି କଥା ଅଛି। ଜନ୍ମ ହେଲା ପରେ ସେ ଯେଉଁ ଗୋଟେ ପାହାଡ଼ ପଥର ଉପରେ ପଡ଼ିଗଲା ଯେ ହାତରୁ ଖସିକି, ସେ ପାହାଡ଼ଟା ଭାଙ୍ଗି, ପଥରଟା ଭାଙ୍ଗି ଯାଇଛି। ଅର୍ଥାତ୍ ତା ଶରୀର ଏତେ ବଳଶାଳୀ ଥିଲା। 100 ହାତୀର ବଳ ବୋଲି କୁହାଯାଇଛି, 1000 ହାତୀର ବଳ ବୋଲି କୁହାଯାଇଛି। ଅର୍ଥାତ୍ ସେ ଏମିତି ବ୍ୟକ୍ତିତ୍ୱ ଥିଲେ, ବଡ଼ ବଡ଼ କାମ କରୁଥିଲେ। ତେଣୁ ତାଙ୍କ ନାଁ ଥିଲା ଭୀମ କର୍ମା, ଭୀଷଣ କର୍ମ ଯିଏ କରନ୍ତି। ତ ସେଇଭଳି କାମ ଏଇଠି କାହା ଉପରେ ଉପମା ଦିଆଯାଇଛି, ତୁଳନା କରାଯାଇଛି ନା ଭୀମ ଦାସକୁ। ଭୀମ ଦାସ ସତେ ଯେମିତି ଏମିତି କାମ କରୁଛି, ତେଣୁ ନାଁ କୁହାଗଲା କ'ଣ ତାର? ଭୀମ କର୍ମା ବୃକୋଦର। କିନ୍ତୁ ଭୀମ କର୍ମା ବୃକୋଦର କେଉଁଠି ଅଛି? ଗୀତାରେ ଅଛି। ହେଲା, ତ ଏଇଠୁ ଆମକୁ ଜଣାପଡ଼ୁଛି ବହୁ ପାଠୀ ଥିଲେ, ଅନେକ ପାଠ ପଢ଼ିଛନ୍ତି କିଏ? ଲେଖକ। ନହେଲେ ଏମିତି ଶବ୍ଦର ପ୍ରୟୋଗ କରିପାରନ୍ତି କି? ହଁ, ଜାଣିବା ଆବଶ୍ୟକ। ତ ତୁମକୁ ମଧ୍ୟ ଇଙ୍ଗିତ କରାଯାଉଛି, ତୁମେମାନେ ମଧ୍ୟ ସାହିତ୍ୟକୁ ଯଦି ଉନ୍ନତ କରିବାକୁ ଚାହୁଁଛ, ନିଜ ଜୀବନକୁ ଉନ୍ନତ କରିବାକୁ ଚାହୁଁଛ, ତ ଅନେକ କିଛି ପଢ଼। ରାଜା ତାହାର ପଛରେ ଠିଆ ହେଲେ, ସେ ବୁଲି ଚାହିଁଲା ନାହିଁ। ଦେଖ, ଏସବୁ ଦ୍ୱାରା ମଧ୍ୟ ବହୁତ କିଛି କହିଦିଆଯାଉଛି। ରାଜା ଛିଡ଼ା ହେଲେ ମଧ୍ୟ ସେ ଅନଉନି, ଅର୍ଥାତ୍ ସେ ରାଜାକୁ ମଧ୍ୟ ଖାତିରି କରୁନାହିଁ। ହଁ, ତ ଦେଖ କ'ଣ ହେଲା। କଡ଼ ବୁଲି ପାଦ ଶବ୍ଦ କଲେ, ଜାଣେ ବୋଲି ମୁଁ ଆସିଲି ବୋଲିକି ପାଦରେ ସେ ଶବ୍ଦ କଲେ, ଟିକିଏ ହେଲେ ସେ ହଲଚଲ ହେଲା ନାହିଁ। ଆଗରେ ଆସି ଠିଆ ହେଲେ, ମୁଣ୍ଡ ସୁଦ୍ଧା ସେ ଟେକିଲା ନାହିଁ। ଏ ଅପମାନ ଏକ ପ୍ରକାର ରାଜାଙ୍କର। ହଁ, ଶେଷରେ ରାଜା ପଚାରିଲେ, ଶୁଣୁଛ? ହଁ, ରାଜା ପଚାରିଲେ, ଶୁଣୁଛ? ଭୀମ ଦାସ ମୁହଁ ଟେକିଲା, କ'ଣ କରୁଛ? ଏ ଶୁଣୁଛ ବୋଲି କହିବାରୁ ଭୀମ ଦାସ କେବଳ ମୁହଁଟା ଆଗେ ଟେକିଲା। ରାଜା ଆଉଥରେ ପଚାରୁଛନ୍ତି, କ'ଣ କରୁଛ? ଭୀମ ଦାସ କହୁଛି, ପଥର କାଟୁଛି। ଏ ବୟସରେ? ପ୍ରଶ୍ନ ପଚାରୁଛନ୍ତି ରାଜା। ବୟସ କ'ଣ? ଭୀମ ଦାସ କହୁଛି, ବୟସ କ'ଣ ତାହେଲେ? କେତେ ବର୍ଷ ହେଲା? ମୁଁ ଜାଣେ ନାହିଁ ବୋଲି ଭୀମ ଦାସ କହୁଛି। କେତେ ବର୍ଷ ହେଲା କାଟିଲେ? ନା, ମୁଁ ଜାଣେ ନାହିଁ। ତ ଉତ୍ତର ମଧ୍ୟ ସିଏ ଗୋଟେ ହିରୋ ଅନ୍ଦାଜରେ ଦେଉଛି, ହଁ, ଭାବରେ। ପାଖ ଲୋକେ ପହଞ୍ଚିଗଲେ। ଆଉ ଯେ ଲୋକ ଥିଲେ, ରାଜା ତ ଏକୁଟିଆ ଯାଇନଥିବେ, ଆଉ ଲୋକ ସବୁ ପହଞ୍ଚିଗଲେ। ରାଜା ଆଦେଶ ଦେଲେ, ଏ ଲୋକକୁ ଉଆସକୁ ନେଇ ଚାଲ, ଏ ଲୋକକୁ ଉଆସକୁ, ରାଜ ଦରବାରକୁ ନେଇ ଚାଲ। ଉଆସ ଭିତରେ ଭୀମଦାସ ପାଇଁ ସ୍ୱତନ୍ତ୍ର ଘର ଠିକ୍ ହେଲା, ଅର୍ଥାତ୍ ତା ପାଇଁ ଏକ ବିଶେଷ ଘର କରାଗଲା। ସେ ଭିତରେ ନୂଆ ଲୁଗା ଅଣାଗଲା, ନୂଆ ଖଟ ତା ପାଇଁ ତିଆରି ହେଲା। କ'ଣ ପାଇଁ ଏସବୁ କିନ୍ତୁ ଦେଖିବା। ତା ପାଇଁ ଚାକର ବାକର ରହିଲେ, ତାକୁ ରାଜସମ୍ମାନ ଦିଆଗଲା ଏବଂ କହି ଦିଆଗଲା, ମଧୁପୁର ଗଡ଼ ତୁମରି ହାତରେ ତିଆରି, ତୁମେ ଏବେ ବିଶ୍ରାମ ନିଅ। ଅର୍ଥାତ୍ ତୁମେ ବହୁତ କିଛି କରିଦେଲ, ଯାହାକୁ ଆଜିକି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କୁହାଯାଏ। ଅର୍ଥାତ୍ ତୁମେ ଏତେ ଯେଉଁ କାମ କଲ, ଏଇ ଜୀବନରେ ତୁମେ କରିଥିବା ଅନୁଭବକୁ ନେଇ ଆମେ ତୁମକୁ ପୁରସ୍କୃତ କରୁଛୁ, ଅଳଙ୍କୃତ କରୁଛୁ। ବର୍ତ୍ତମାନ ତୁମେ ନିଜର ବିଶ୍ରାମ ଦ୍ୱାରା ମଧ୍ୟ ଆମକୁ ପ୍ରେରିତ କର। ଅର୍ଥାତ୍ ତୁମେ ଶାନ୍ତରେ ରୁହ, କିନ୍ତୁ ତୁମ କଥା ପଦକରେ ଆମ ଭଳି, ତୁମ ଭଳି ଲୋକ ଅନେକଙ୍କୁ ତିଆରି କରିଦିଅ। ଏଇଭଳି ଅନେକ ଆଶାରେ ତାଙ୍କୁ ବିଶ୍ରାମ ଦିଆଯାଏ। ତ ସେଇଭଳି ବିଶ୍ରାମ ଦେବା ପାଇଁ ଚିନ୍ତା କରିଛନ୍ତି କିଏ? ରାଜା।
ଏବଂ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଭୀମ ଦାସ କିଛି ବୁଝିପାରିଲା ନାହିଁ, ଏମିତି ସବୁ କାମ ତା ସହିତ କାହିଁକି କଲେ। ଖାଲି ପଦେ ମାତ୍ର କହିଲା, ପଥର କାହିଁ? ବିଚାର କରିପାରୁଛ ନା ନାହିଁ? ଆଁ, ତ ଏଇଠି ଭାବ ଦେଖ, ସେ ଏତେ ସବୁ ମିଳିଲେ ମଧ୍ୟ ସେ କିଛି ଭାବୁନି, ମୋତେ ପଥର ଦରକାର। କ'ଣ ପାଇଁ? ଏହାକୁ ବିଚାର କର। ଇଏ ହେଉଛି ସାହିତ୍ୟର ଭାବ। ଏଇ ପଥର କାହିଁ ଶବ୍ଦ ଦ୍ୱାରା ସମଗ୍ର ସାହିତ୍ୟ, ଏଇ ଯେଉଁ ପାଠର ଭାବକୁ ଥୋଇ ଦିଆଯାଇଛି ତା ଭିତରେ। ଏତେ ସବୁ କରିଦିଆଗଲା, ରାଜାଙ୍କ ଦ୍ୱାରା କରିଦିଆଗଲା, କିନ୍ତୁ ସେସବୁ ସେ ପଚାରୁଛି ପଥର କାହିଁ? ଅର୍ଥାତ୍ ତାକୁ କେବଳ ପଥର ହିଁ ଦରକାର। ତ ଦେଖ ଆଗକୁ କ'ଣ ହେଲା। ସେଇ ପଳିତ କେଶ ଗଳିତ ଦନ୍ତ ବୃଦ୍ଧର ମୁହଁକୁ ଚାହିଁ ରାଜା ରହିଲେ। ପଥର, ପଥର କ'ଣ କରିବ? ଏଇ ଯେ ତୁମର ପଥର ଘର, ଆଉ ପଥର ଲୋଡ଼ା ନାହିଁ। ମାନେ କ'ଣ ହେଲା ଏଇଠି କୁହାଗଲା? ପଳିତ କେଶ, ପଳିତ କେଶ ମାନେ କେଶ ସେତେବେଳକୁ ପାଚି ଯାଇଥିବ, ତାକୁ ପଳିତ କେଶ ବୋଲି କୁହାଯାଉଛି। ଗଳିତ ଦନ୍ତ ମାନେ ଗଳିତ ନଷ୍ଟ, ଗଳିତ ମାନେ ନଷ୍ଟ ହେଇଯାଇଥିବା, ଦନ୍ତ ଆଉ ଦାନ୍ତ ନଷ୍ଟ ହେଇଯାଇଛି, ବୋଧହୁଏ ପୋକ ଖାଇଯାଇଥାଇପାରେ ବା ଗଡ଼ି ଯାଇଥାଇପାରେ ଦାନ୍ତର। ତ ସେଇଭଳି ବୃଦ୍ଧର ମୁହଁକୁ ଚାହିଁ, କିଭଳି ବୃଦ୍ଧ ସେ, ବୃଦ୍ଧକୁ କେମିତି କହିଲା? ପଳିତ କେଶ ଗଳିତ ଦନ୍ତ, ଅର୍ଥାତ୍ କେଶ ପାଚି ଯାଇଛି, ଦାନ୍ତ ଝଡ଼ି ଯାଇଛି। ତାକୁ କି ସୁନ୍ଦର ସାହିତ୍ୟିକ ଶବ୍ଦ ଦେଖ, ତୁମେ ଶିଖ ପିଲେ। ଆଶ୍ଚର୍ଯ୍ୟଜନକ ଭାବେ ଅନେକ ସାହିତ୍ୟିକ ଶବ୍ଦ ଆଜି ତୁମ ଶବ୍ଦକୋଷକୁ ପ୍ରବେଶ କରିଛି ଏଇ ପାଠ ମାଧ୍ୟମରେ। ତ ରାଜା ସେଇଭଳି ରାଜା ବୃଦ୍ଧର ମୁହଁକୁ ଚାହିଁଲେ। କେଉଁଭଳି ବୃଦ୍ଧ? ପଲିତ କେଶ ଗଳିତ ଦନ୍ତ। ତ ପଥର, ରାଜା ଆଶ୍ଚର୍ଯ୍ୟ ହେଉଛନ୍ତି, ପଥର, ପଥର କ'ଣ କରିବ? ରାଜା ବି ଜାଣିପାରୁନାହାନ୍ତି, କାରଣ ସେ ଅନେକ କିଛି କରିଛନ୍ତି ଜୀବନରେ। କିଏ? ଭୀମ ଦାସ। ତେଣୁ ତାକୁ ବିଶ୍ରାମ ଦେବାକୁ ଚାହିଁକି ଆଣିଛନ୍ତି, ବ୍ୟବସ୍ଥା କରିଛନ୍ତି। ତ ପଥର ଆଉ କ'ଣ କରିବ? ଏଇ ଯେ ପରା ପଥର ଘର ତୁମର, ଏଇଟା ପରା ତୁମର ପଥରର ଏକା ଘର, ଆଉ ତୁମେ ବା ଏସବୁ କରିଛ, ଏସବୁ କଲା ପରେ ବି ଆହୁରି ତୁମକୁ ପଥର ଦରକାର? ଆଉ ପଥର ଲୋଡ଼ା ନାହିଁ, ନା ଏ ଘର ପାଇଁ ଦରକାର, ନା ଆମେ ଚାହୁଁଛୁ ତୁମେ ବି କର ବୋଲି। କାହିଁ ଚାହୁଁନୁ? କାହିଁକିନା ତୁମେ ବର୍ତ୍ତମାନ ଯଦି କିଛି ହେଇପାରେ ଅନେକ ଲୋକଙ୍କୁ ତିଆରି କର ଯିଏ ଏଇ କାମ କରିପାରିବେ। ବୋଧହୁଏ ଇଏ ବି ଉଦ୍ଦେଶ୍ୟ ଥାଇପାରେ, ତ କିଛି ବି ଥାଇପାରେ, କିନ୍ତୁ ତାଙ୍କୁ ଆଉ କାମ କରିବାକୁ ଦିଆଯା ନଯାଉ ବୋଲି ରାଜା ବିଚାର କରିଛନ୍ତି। ଭୀମ ଦାସ କ'ଣ ବୁଝିଲା କେଜାଣି, ଭୋ କିନି କାନ୍ଦି ଉଠିଲା। ତୁମେ ବିଚାର କରିପାରୁଛ ସେ କାନ୍ଦିଲା କ'ଣ ପାଇଁ? ଆମେ ବିଚାର କରିପାରୁଛେ ସେ କାନ୍ଦିଲା କ'ଣ ପାଇଁ? ମୁଁ ତ ବିଚାର କରିପାରୁନି। ଦେଖିବା ଲେଖକ କ'ଣ କେମିତି ତାକୁ କିଭଳି ଭାବେ ଉତ୍ସୁକତା ରଖୁଛନ୍ତି। ସେ 80 ବର୍ଷର ବୁଢ଼ା, ତାକୁ ବର୍ତ୍ତମାନ ବିଶ୍ରାମ ଦେବା ଦିଆଯାଉଛି। ଆଜି 60 ବର୍ଷରେ ଅବସର ରିଟାୟାରମେଣ୍ଟ କରିଦେଲା ପରେ ଲୋକ ଖୁସିରେ ରହୁଛନ୍ତି। ହଁ, କିଛି ଦିନ ତ ଦୁଃଖ ଥାଉଛି ବୋଧହୁଏ, ଲାଗିନି? ଅବସର ଦିନ ସାର୍ମାନେ ଦୁଃଖ କରୁନାହାନ୍ତି? କରୁଛନ୍ତି। କ'ଣ ପାଇଁ ତାହେଲେ ସେ କାନ୍ଦିଲା? କ'ଣ ସେଇଥିପାଇଁ କାନ୍ଦିଲା କି? କିଏ ଜାଣିଛି? ଦେଖିବା, ପଢ଼ିବା। ତାପରେ ସେହି ଘରର ପଥର ଚଟାଣଟାକୁ କୁଣ୍ଢାଇ ଧରିଲା ପରି ପଡ଼ିଯାଇ କହିଲା, ପଥର, ପଥର, ମୁଁ ପଥର। ଅର୍ଥାତ୍ ତାହା ପଥର ପ୍ରତି ସେ ନିଜର ଭାବକୁ ପ୍ରଦର୍ଶନ କରୁଛି। କିଏ? ଭୀମ ଦାସ। ସକାଳୁ ଦେଖାଗଲା ଭୀମ ଦାସ ସେ ଘରେ ନାହିଁ। ଆଉ ସେ ଘରେ ନାହିଁ। ରାଜା ରଖିଛନ୍ତି, କିନ୍ତୁ ସେ ଘରେ ସେ ନାହିଁ। ରାଜା ଅବାକ ହୋଇ ପୁଣି ସେଇ ପର୍ବତ ଗୁହା ଆଡ଼କୁ ଚାଲିଲେ। ସେ ଗୁହା ମାନେ ଗୁମ୍ଫା ଆଡ଼କୁ ଚାଲିଲେ। ଏ ଗହ୍ୱର, ସେ କୁଞ୍ଜ, ଏ ତରୁତଳ, ସେ କନ୍ଦରା, କେତେ କୁଆଡ଼େ ଖୋଜି ଖୋଜି ଯାଇ ଦେଖିଲେ ଭୀମ ଦାସ ଠାଏ ବସି ତାର ପଥର କଟା ହତିଆର ସବୁ ସଜାଡ଼ିବାରେ ଲାଗିଛି। ଠାଏ ବସି ମାନେ ଗୋଟିଏ ସ୍ଥାନରେ ବସି। ଏ ଗହ୍ୱର, ଏ ଗୁମ୍ଫା, ସେ କୁଞ୍ଜ, ସେ ତରୁତଳ, ଏ ତରୁତଳ, ସେ କନ୍ଦରା, ଅର୍ଥାତ୍ ଏ ପାଖରୁ ସେ କନ୍ଦରା ମାନେ ହେଉଛି ଗୁମ୍ଫା, କନ୍ଦରା ମାନେ ହେଉଛି ମଧ୍ୟ ଗୁମ୍ଫା। ଆମେ କନ୍ଦର ବୋଲି ମଧ୍ୟ କହୁ। କନ୍ଦର, କନ୍ଦରା ସବୁ ପାଖାପାଖି ଶବ୍ଦ। ତ ସବୁଆଡ଼େ ଯାଇ ଖୋଜି ଖୋଜି ଦେଖିଲେ ପଥର କଟା ହତିଆର ଧରି ସେ ଗୋଟେ ଜାଗାରେ ସବୁ କିଛି ସଜାଡ଼ିବାକୁ ଲାଗିଛି। ରାଜାଙ୍କୁ ଆଗରେ ଦେଖି ସେ ଚମକିଲା ନାହିଁ କି ସମ୍ମାନ ଦେଖାଇବା ପାଇଁ ଉଠି ଠିଆ ହେଲା ନାହିଁ। ଅର୍ଥାତ୍ ସିଏ କିଛି ନିଜର ଭାବ ପ୍ରଦର୍ଶନ କରୁ ନାହିଁ। କେତେ ସମୟ ନୀରବରେ ଠିଆ ହେବା ପରେ ରାଜା ମନକୁ ମନ ଅତର୍କିତ ପ୍ରଶ୍ନ କଲେ। କେତେ ସମୟ ଛିଡ଼ା ହେଲେ? ସେ କିଛି ଯେତେବେଳେ ପ୍ରଦର୍ଶନ କଲା ନାହିଁ, ଭାବ ପ୍ରଦର୍ଶନ କଲା ନାହିଁ, ଦେଖେଇଲା ନାହିଁ, ରାଜା ଅତର୍କିତ ହଠାତ୍ ପ୍ରଶ୍ନ କଲେ କ'ଣ?
ଏ ମଣିଷକୁ ପଥର କଲା କିଏ? ଜାଣିପାରୁଛ ଶିରୋନାମା କ'ଣ? ଯେ ଲୋକଟା, ଏ ମଣିଷଟା, ଆକୁ ପଥର କଲା କିଏ? କାହିଁକିନା ଆ ପାଖରେ କୌଣସି ଭାବ ଦିଶୁନି। ହଲଚଲ ଟିକେ ହେବା କଥା, ସମ୍ମାନ ଟିକେ ଦେବା କଥା, ରାଜା ଆସିଲେଣି, କିନ୍ତୁ କୌଣସି ଭାବ ତା ପାଖରେ ନାହିଁ। ତ ଏ ମଣିଷଟାକୁ ପଥର କରିଦେଲା ସତେ କିଏ? ବୁଝିପାରୁଛ? ଏ ଶୀର୍ଷକ ମାନେ ଇଏ ହେଉଛି କ'ଣ ଜାଣିଛ ନା? ଟାଇଟେଲ୍ ଲାଇନ୍, ମାନେ ଶୀର୍ଷକ ବାକ୍ୟ, ଶିରୋନାମାକୁ ଧାରଣ କରୁଥିବା ବାକ୍ୟ। କାହା ପାଟିରୁ ଏଇଟା ବାହାରିଲା? ରାଜାଙ୍କ ପାଟିରୁ। ତ ଦେଖ, ପର୍ବତର ପାଦ ତଳୁ ଶିଖର ଦେଶ ପର୍ଯ୍ୟନ୍ତ ସେହି ଏକା ତାଳ ପ୍ରତିଧ୍ୱନିତ ହେଲା। ଏଇଟାକୁ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି। କ'ଣ? କିଏ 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 ହବନି ପ୍ରତିଧ୍ୱନିତ ହେଉଛି ନା? ତ ରାଜା ଲେଖକ ଏଇଟାକୁ କାହିଁକି ଗୁରୁତ୍ୱ ଦେଉଛନ୍ତି? ବାସ୍ତବରେ ଇଏ ହିଁ ଏ ପାଠର ବିଶେଷତ୍ୱ। ଯଦିଓ ଅନେକ କିଛି ହେଇଥାଇ ପାରିଥାନ୍ତା, କିନ୍ତୁ ରାଜା ଯେମିତି ସ୍ୱରରେ କହିଲେ, ଏ ମଣିଷକୁ ପଥର କଲା କିଏ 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 କିଏ, ଏମିତି ଶବ୍ଦ ସବୁ ଚାରିଆଡ଼େ ପ୍ରତିଧ୍ୱନିତ ହେଇଛି। ଅର୍ଥାତ୍ ବାରମ୍ବାର ମଧ୍ୟ ଏ ପ୍ରଶ୍ନ ହେଉଛି ବୋଲି ମଧ୍ୟ ବିଚାର କରିପାରିବା। ତ ପ୍ରତି ପଥର ଖଣ୍ଡ, ପ୍ରତି ତରୁଲତା, ପତ୍ର ପୁଷ୍ପ, ପ୍ରତି ଧୂଳିକଣା ସତେ ଅବା ରାଜାଙ୍କୁ ଉପହାସରେ ଉତ୍ତର ଦେଲେ, କିଏ କିଏ କିଏ? ଅର୍ଥାତ୍ ଏ ପ୍ରଶ୍ନ ରାଜା ଯଦିଓ ପଚାରିଛନ୍ତି, କିନ୍ତୁ ସମସ୍ତେ ପଚାରୁଛନ୍ତି ଆଜି ଯେ ପ୍ରତିଧ୍ୱନି ଆସିଲା, ଆକୁ କିଭଳି ଭାବେ ଭାଷା ଦେଉଛନ୍ତି, କିଭଳି ଭାବ ଦେଉଛନ୍ତି। ଦେଖ ଲେଖକ ଯେ ସତେ ସେମାନେ ହିଁ ତାକୁ ଉପହାସ କରୁଛନ୍ତି। କାହାକୁ? ରାଜାଙ୍କୁ। କାହିଁକି ଉପହାସ କରୁଛନ୍ତି? କାହିଁକିନା ତୁମେ ହିଁ କାରଣ ଯାହା ଯୋଗୁଁ ଏଇସବୁ କାମ ହେଇଛି। ତୁମେମାନେ ହୁଏତ ରାଜା ନ ହେଇଥାଇ ପାରନ୍ତି, କିନ୍ତୁ ରାଜାଙ୍କର ପୂର୍ବ ପିଢ଼ି ସିଏ ହେଇଥାଇ ପାରନ୍ତି। ତ ତା ପାଇଁ ଦାୟୀ ଆଜିର ରାଜା ମଧ୍ୟ ଅଟନ୍ତି। ତ ସମସ୍ତେ ଆଜି ଉପହାସ କରୁଛନ୍ତି, କିଏ କଲା, କିଏ କଲା ବୋଲି ଭାବୁଛ? କୁହ କୁହ କିଏ? ଏଭଳି ସବୁ ପ୍ରଶ୍ନ ବୋଲି ବିଚାର କରିବା ଆବଶ୍ୟକ। ରାଜା ବିହ୍ୱଳରେ ସେହି ପ୍ରତିଧ୍ୱନିକୁ ପ୍ରତିଧ୍ୱନି ବୋଲି ମନେ ନ କରି କିଏ ର ଉତ୍ତର ଦେଲେ, କିଏ? ମୁଁ ରାଜା। ତ ସିଏ ଆଉ ବୁଝୁନାହାନ୍ତି ଏ ପ୍ରତିଧ୍ୱନି ବୋଲି, କିନ୍ତୁ କିଏ ବୋଲି ଯେଉଁ ପ୍ରଶ୍ନ ଆସିଛି, ତ କିଏର ଉତ୍ତର ସେ ଦେଉଛନ୍ତି, ମୁଁ ରାଜା। କିନ୍ତୁ ଅନ୍ୟ ପକ୍ଷରେ ଉତ୍ତର ଆମେ କ'ଣ ବୁଝିଗଲେ ଯେ ନଷ୍ଟ କରିଛି କିଏ, ଏ ମଣିଷକୁ ପଥର କରିଛି କିଏ? ମୁଁ ରାଜା ବୋଲି ଏ ପ୍ରଶ୍ନର ଉତ୍ତର ଦେଉନାହାନ୍ତି ତ। କିନ୍ତୁ ରାଜା ବାସ୍ତବରେ ଜାଣିଥାଇ ପାରନ୍ତି ସେ ପ୍ରତିଧ୍ୱନି, କିନ୍ତୁ ହୁଏତ ନ ଜାଣିକିରି ମଧ୍ୟ ହୋଇଥାଇପାରେ ଉତ୍ତର ଦେଇଛନ୍ତି ବୋଧହୁଏ ସେଇ ଖାଲି କିଏ ପ୍ରଶ୍ନର, ମୁଁ ହେଉଛି ସେଇ ରାଜା। କିନ୍ତୁ ଆମେ ଗ୍ରହଣ କରୁଛୁ କେଉଁଟାକୁ? ଯେ ଏ ମଣିଷକୁ ପଥର କଲା କିଏ, ନା ତୁମେ ସେଇ ରାଜା, ନା କିଭଳି ଭାବରେ, ଏମିତି ବି ଅର୍ଥ ହେଇଥାଇପାରେ। ଦେଖ କ'ଣ ହେଇଛି ତାହେଲେ। ଏତେ ସମୟ ପରେ ଭୀମ ଦାସ ରାଜାଙ୍କୁ କୁଣ୍ଢାଇ ପକାଇ ତାର ସେଇ ଶୁଖିଲା ଆଖି ହାଡ଼ୁଆ ମୁହଁକୁ ଦେଖାଇ କହିଲା, ରାଜା, ମୋ ରାଜା, ଯେ ମୋତେ ପଥର କାଟିବାକୁ ଆଦେଶ ଦେଇଥିଲେ ସେହି ମୋର ରାଜା। ଅର୍ଥାତ୍ ବର୍ତ୍ତମାନ ଆ ଭିତରେ ପ୍ରାଣ ପଶିଛି, ଅର୍ଥାତ୍ ଆର ଭିତରକୁ ସେ କଥାଟି ଯାଇଛି। କାହା ଭିତରକୁ? ଭୀମ ଦାସ ପାଖକୁ, ଯେ ତାକୁ ଏଇସବୁ କାମ ସେ କାହିଁକି ଆରମ୍ଭ କରିଥିଲା, ତାକୁ ରାଜା ଦେଇଥିଲେ। ବର୍ତ୍ତମାନ ସେ କାମରେ ଏତେ ନିମଜ୍ଜିତ ହେଇଯାଇଥିଲା, ମଗ୍ନ ହେଇଯାଇଥିଲା ଯେ ସେ ଜାଣିପାରିନି ଏତେ ସବୁ ପରିବର୍ତ୍ତନ ମଧ୍ୟ ହେଇଛି। ବର୍ତ୍ତମାନ ଓହୋ ତୁମେ ସେଇ ରାଜା ବୋଲି ତାକୁ କୁଣ୍ଢେଇ ପକେଇଛି। କେତେ କୋହକୁ, କେତେ ଭାବକୁ ସେ ଗୋଟିଏ ଥରେ ପ୍ରଦର୍ଶନ କରିଦେଇଛି, କିନ୍ତୁ ତଥାପି ପୂର୍ଣ୍ଣତା ହେଇନି। କାରଣ କ'ଣ ପାଇଁ ସେ କୁଣ୍ଢେଇ ପକେଇଛି? ଆଉ କ'ଣ ବିଶେଷ କାମ ରହିଛି? କାହିଁକି ନା ପ୍ରଶ୍ନ ଏବେ ବି ଅଛି, ଏ ମଣିଷକୁ ପଥର କଲା କିଏ? ଦେଖିବା କ'ଣ ହେଇଛି ଆଗକୁ। ମୋ ରାଜା ମୋ ରାଜା କହି କୁଣ୍ଢେଇ ପକେଇଛି। ଏହା ଭିତରେ ଭାବ ରହିଛି, ସେ ଭାବ ସ୍ପଷ୍ଟ ହେବ ଆଗକୁ। ଦେଖିବା କ'ଣ। ଜୀବନଟାକୁ ପଥର କରିବା ଭିତରେ ସେ ରାଜାଙ୍କୁ କେବେ ହେଲେ ଦେଖିନଥିଲା ପରି ନିବିଡ଼ ଭାବରେ ଜାକି ଧରି ପୁଣି ଚିତ୍କାର କଲା, ରାଜା ରାଜା ରାଜା। ଅର୍ଥାତ୍ ଯେଉଁ ରାଜା ତାକୁ ଏଇ ଆଦେଶ ଦେଇଥିଲେ, ତାଙ୍କୁ ସେ ବାସ୍ତବରେ ପୂର୍ଣ୍ଣତଃ କେବେ ଦେଖିନଥିଲା, ଆଉ ଦେଖିବା ପରେ ମଧ୍ୟ ବହୁକାଳ ବ୍ୟତି ଯାଇ ମାନେ ବିତି ଯାଇଛି। ତ ବର୍ତ୍ତମାନ ଦେଖିଲା ପରେ ତାଙ୍କୁ ସେ ଅତି ନିଜର ବୋଲି ବୋଧହୁଏ ମନେ କରୁଥାଇପାରେ। ତେଣୁ ସେ ଜାବୁଡ଼ି ଧରିଛି, ପୁଣି ଜାକି ଧରି ଚିତ୍କାର କଲା। ପର୍ବତରେ ପ୍ରତିଧ୍ୱନିର ଶେଷ ଶବ୍ଦ ଶୁଭିଲା। ସବୁ ଶବ୍ଦ ତ ଶୁଭିବନି। ରାଜା ହା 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 ଆ, ଏମିତି ଶବ୍ଦ ସବୁ ଶୁଭିଛି। ରାଜା ଆ ଆ, ଏଇ ଶବ୍ଦ ଶୁଭିବ ପ୍ରତିଧ୍ୱନିରେ। ତ ଏଇଭଳି ଶବ୍ଦ ଶୁଭିଛି। ସେ ବୋଧ ହୁଏ ରାଜାଙ୍କ ପ୍ରଶ୍ନର ଉତ୍ତର, ପର୍ବତ ଉପହାସ କଲା। ମାନେ ବୋଧହୁଏ ସିଏ ହିଁ ରାଜାଙ୍କ ପ୍ରଶ୍ନର ଉତ୍ତର ଥିଲା। ରାଜାଙ୍କର ପ୍ରଶ୍ନ କ'ଣ ଥିଲା? ଏ ମଣିଷକୁ ପଥର କଲା କିଏ? ଭୁଲ ବଶତଃ ହଉ, ରାଜା ଠିକ ଉତ୍ତର ଦେଇଛନ୍ତି, ମୁଁ ରାଜା। ଶେଷକୁ ମଧ୍ୟ ବର୍ତ୍ତମାନ ଭୀମ ଦାସ ସେ ଉତ୍ତର ହିଁ ଦେଇଛି ଯେ ଭୀମ ଦାସ ଏତିକି ଉଚ୍ଛୃଙ୍ଖଳ ହେଇନି। କ'ଣ ପାଇଁ ଯେ ମୋତେ ମୋ ରାଜା ମିଳିଗଲେ ଯାହାଙ୍କୁ ଦେଖିବାକୁ ଚାହୁଁଛି। ବାସ୍ତବରେ ଏ ଯେତିକି ଯଦି କିଛି ଭୁଲ ହେଇଛି, ଏହାର ଦାୟୀ ହେଉଛ ତୁମେ, ସେହି ରାଜା ଯିଏ ମୋତେ ଏଇସବୁ କାମ କରିବା ପାଇଁ ହୁଏତ ବାଧ୍ୟ କରିଥିଲ। ବୋଧହୁଏ ମୁଁ ସେତେବେଳେ ଜାଣିନଥିଲି, କିନ୍ତୁ ମୋତେ କେବଳ କାମ କରିବା ନ୍ୟାୟରେ କାମ କଲି। କିନ୍ତୁ ସେ ମୋ କାମର ଘୋର ପରିଣାମ କିଭଳି ଭାବରେ ମାନବତାକୁ ଏକ ପ୍ରକାର ନିଶ୍ଚିହ୍ନ କରିଦେବା ପାଇଁ, ନଷ୍ଟ କରିଦେବା ପାଇଁ ଏକ ପ୍ରକାରର ପ୍ରୟାସ ହୋଇଯାଇଛି ଏବଂ ସେ ଦୁଃଖକୁ ମୁଁ ନିଜ ଛାତି ଭିତରେ ରଖିପାରୁନି। ମୋ ଛାତିରେ ଥିବା ଦୁଃଖକୁ ତୁମ ଛାତି ସହିତ ମୁଁ ଯୋଡ଼ି ଦେଉଛି ଏବଂ ମୋର ଦୁଃଖକୁ ମୁଁ ଅତିକ୍ରମିତ କରିଦେଉଛି, ମାନେ ଯାହାକୁ ଆମେ ଟ୍ରାନ୍ସଫର୍ କରିଦେଉଛି ବୋଲି କୁହାଯିବ। କେଉଁଠିକି? ତୁମ ପାଖକୁ। କାହିଁକି ତୁମେ ହେଉଛ ଏହାର କାରଣ। ଏବଂ ହୁଏତ ସିଏ ବି ଅଜାଣତରେ କହିଛି, କିନ୍ତୁ ଠିକ୍ ଉତ୍ତର ଦେଇଛି। ରାଜା, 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 ହା ହା ହା, ଏଇଭଳି ଶବ୍ଦ ଶୁଭିଛି ପ୍ରତିଧ୍ୱନିତ ହେଇ। ଅର୍ଥାତ୍ ଏ ପ୍ରତିଧ୍ୱନିର ଶବ୍ଦକୁ ବର୍ତ୍ତମାନ ଉପହାସର ଶବ୍ଦ କହିଛନ୍ତି। କିଏ ଉପହାସ କରୁଛି ନା ପର୍ବତମାନେ ଉପହାସ କରୁଛନ୍ତି, ଜୀବଜନ୍ତୁ ଉପହାସ କରୁଛନ୍ତି। ହେ ରାଜା, ତୁମେ ହେଉଛ ସେଇ ଲୋକ ଯିଏ ମଣିଷକୁ ପଥର କରିଦେଇଛି, ତା ଭିତରେ ଭାବକୁ ଶୂନ୍ୟ କରିଦେଇଛି। ସେ ଆଜି କିଛି ଜାଣିପାରୁନାହିଁ। କାହିଁକି? ଦୁଃଖରେ ଜର୍ଜରିତ ହେଇଯାଇଛି, କାରଣ ତା ଭିତରେ ଭାବ ଶୂନ୍ୟ ହେଇଯାଇଛି। ଆଉ ଏ କରିଥିବା ଲୋକ ହେଉଛ, ଏ ମଣିଷକୁ ପଥର କରିଥିବା ଲୋକ ହେଉଛ ତୁମେ, ତୁମେ, ତୁମେ। ବିଚାର କରିବ ପିଲେ, ଦାୟୀ କିଏ? ଏବଂ ଏହି ଦାୟୀ କରିବା ଦ୍ୱାରା ଜନସମାଜକୁ ଇଙ୍ଗିତ କରୁଛନ୍ତି ଆଜିକାଲିର ମନ୍ତ୍ରୀ ବଡ଼ ଲୋକମାନଙ୍କୁ ଯେ ପାହାଡ଼କୁ ଶୂନ୍ୟ କର ନାହିଁ, ପାହାଡ଼କୁ ଲଗାଅ, କାହିଁକିନା ଦାୟୀ ତୁମେ ହିଁ ହେବ, ଇତିହାସ ତୁମକୁ କ୍ଷମା କରିବ ନାହିଁ। ଇଏ ଥିଲା ଲେଖକଙ୍କର ଭାବ। ଅତି ସୁନ୍ଦର ଭାବରେ ଛବିଳ ଢଙ୍ଗରେ ତୁମ ଆଗରେ ଉପସ୍ଥାପନା କରିଛନ୍ତି। ସାହିତ୍ୟର ଏହି ଅନନ୍ୟ ବିଷୟ ଆଜି ସମାପ୍ତ ହେଲା। ଆପଣମାନେ ସମସ୍ତେ ଏତେ ସମୟ ଧରି ଏହାକୁ ଶୁଣିଲେ। ତେଣୁ ଆମର ଏହି ଅଭିନବ ପ୍ରୟାସ କିଭଳି ଭାବରେ ସରଳ ଏବଂ ବୋଧଗମ୍ୟ ଭାବରେ ସାହିତ୍ୟ ତଥା ଅନ୍ୟାନ୍ୟ ବିଷୟ ଗୁଡ଼ିକ ଆପଣଙ୍କ ଆଗରେ ଉପସ୍ଥାପିତ ହେବ, ଆପଣମାନେ ଏହାକୁ ଶୁଣନ୍ତୁ ଏବଂ ଆମର ଏହି ପ୍ରୟାସକୁ ନିଜ ସାଙ୍ଗସାଥି ଲୋକମାନଙ୍କ ଗ୍ରହଣରେ ସେୟାର କରି ଏବଂ ଅଂଶୀଦାର ଅର୍ଥାତ୍ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।